ଅଲରେଡ଼ି ସରିଯାଇଛି। ଦେଖିବା ୟୁନିଟ୍ 2, ଟିଚିଂ ଅଫ୍ ଗ୍ରାମାର। ଗ୍ରାମାରକୁ ନେଇକି ଏ ୟୁନିଟ୍ଟା। ଫାର୍ଷ୍ଟ ଆମେ ଦେଖିବା need and importance of teaching grammar. ଗୋଟେ ଗ୍ରାମାରର ଇମ୍ପୋର୍ଟାନ୍ସ ବା ନିଡ୍ କ'ଣ ରହିଛି ସେ ବିଷୟରେ ଦେଖିବା। ଦେନ୍ ଗ୍ରାମାରର କିଛିଟା ଟାଇପ୍ସ ଅଛି ଆଣ୍ଡ ଅଲସୋ ଗ୍ରାମାରର ମେଥଡ଼୍ସ ରହିଛି, ମେଥଡ଼ ଅଫ୍ ଗ୍ରାମାର ରହିଛି, ମେଥଡ଼୍ସ କିଛିଟା ରହିଛି, ସେ ବିଷୟରେ ମଧ୍ୟ ଦେଖିବା। ଦେନ୍ ତାପରେ ଗ୍ରାମାର ଗେମ୍ ରହିଛି। ଗ୍ରାମାର ଗେମ୍ ବିଷୟରେ ମଧ୍ୟ କିଛିଟା, ଗ୍ରାମାର ଗେମ୍ରେ ବହୁତ ସାରା ପଏଣ୍ଟସ୍ ରହିଛି, ଯେମିତିକି ଆମେ ଖେଳିଲା ବେଳେ କେମିତି ଗ୍ରାମାରଟାକୁ ୟୁଜ୍ କରିବା ବା ପ୍ଲେଇଙ୍ଗ ୱେରେ କେମିତି ଆମେ ଗ୍ରାମାରକୁ ଟିଚ୍ କରିବା ବା ପଢ଼େଇବା ଗୋଟେ ଷ୍ଟୁଡେଣ୍ଟକୁ ଗୋଟେ ଟିଚର୍, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। Then remedial teaching in grammar, so ଗ୍ରାମାରକୁ ଆମେ କେମିତି ସଂଶୋଧନ କରିବା ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ଦେନ୍ ଯିବା ଆମେ 2.1, need and importance of teaching grammar ବା ଟିଚିଂ ଗ୍ରାମାରର କ'ଣ ଆମର ଆବଶ୍ୟକତା ରହୁଛି, କ'ଣ ଆମର ନିଡ୍ ରହୁଛି as a teacher, as a also a student teacher ହିସାବରେ ଗୋଟେ ଗ୍ରାମାରର କ'ଣ ଇମ୍ପୋର୍ଟାନ୍ସ ରହୁଛି ସେ ବିଷୟରେ ଡିସ୍କସନ୍ କରିବା। The grammar of the natural language. Also ଆମେ ଜାଣିଛେ କି ଗ୍ରାମାର ଗୋଟେ ନ୍ୟାଚୁରାଲ୍ ଲାଙ୍ଗୁଏଜ୍, ଯେମିତିକି ଆମର ସବୁକିଛି ନର୍ମାଲି ନ୍ୟାଚୁରାଲ୍ ଲାଙ୍ଗୁଏଜ୍ ଅଛି, ଇଂଲିଶ ହଉ, ଓଡ଼ିଆ ହଉ, ହିନ୍ଦୀ ହଉ, ସେ ସବୁକିଛି ଯେମିତି ଗୋଟେ ଗୋଟେ ଲାଙ୍ଗୁଏଜ୍ ରହିଛି, ସେଭଳି ଗୋଟେ ଗ୍ରାମାର ମଧ୍ୟ ଗୋଟେ naturally language. It is set speakers and writers use, so that ଏଇଟା ଅଲସୋ ୟୁଜ୍ କରାଯାଉଛି ଗୋଟେ ସ୍ପିକର ଆଣ୍ଡ ରାଇଟର ହିସାବରେ। The importance of teaching grammar is English language. Grammar is the based on English language. So that ଗୋଟେ ଇଂଲିଶ ଲାଙ୍ଗୁଏଜରେ ଗୋଟେ ଗ୍ରାମାରର ବହୁତ ଇମ୍ପୋର୍ଟାନ୍ସ ରୋଲ୍ ରହୁଛି, ଯାହାକି ଗୋଟେ ବେଷ୍ଟ ରହୁଛି ଗ୍ରାମାରଟା ଇଂଲିଶ ଲାଙ୍ଗୁଏଜରେ। ତ grammar on ES and L. ESLର meaning ହେଉଛି English as a second language. ତ ଆମେ ସମସ୍ତେ ଆମ ମଦର ଟଙ୍ଗକୁ ଫାର୍ଷ୍ଟ ଲାଙ୍ଗୁଏଜ୍ ବୋଲି ମାନୁଛେ, ଦେନ୍ ଆମର ଅଫିସିଆଲ ଲାଙ୍ଗୁଏଜ୍ ଯେଉଁଟାକି ଇଂଲିଶ ଲାଙ୍ଗୁଏଜକୁ ଆମେ ସେକେଣ୍ଡ ଅଲସୋ ଥର୍ଡ଼ ଲାଙ୍ଗୁଏଜ୍ ବୋଲି ମାନୁଛେ। ସୋ ESLର ମିନିଂ ହେଉଛି English as a second language. ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବା ପାଇଁ, ସର୍ଟ କ୍ୱେଶ୍ଚିନ୍ରେ ମଧ୍ୟ ଆଗକୁ ପଡ଼ିପାରେ। ESLର ମିନିଂ ହେଉଛି English as a second language. Learner learn how to operate at the sentence level. ଗୋଟେ ଲର୍ଣ୍ଣର ଅଲସୋ ଲର୍ନ କରିବା ଦରକାର, ଯେମିତିକି ସେ ସେଣ୍ଟେନ୍ସ ଲେଭେଲକୁ ଜାଣିପାରିବ କିମ୍ବା sentence mates and also and study the word orders or syntax. Grammar rule is logically, ଆମେ ଜାଣିଛେ କି ଗ୍ରାମାର ରୁଲ୍ଟା ଅଲସୋ ଲଜିକାଲି ବା ଲଜିକ୍ ୱେରେ ଯାଇଥାଏ। English language accurately and fluently grammar learning in necessary. So that ଆମର ଇଂଲିଶ ଗ୍ରାମାର ବହୁତ ଇମ୍ପୋର୍ଟାନ୍ସ ରହିଛି। Through grammar teach generally involve the teaching in classroom. Also ଆମେ ଟିଚ୍ କରୁଛେ ଗୋଟେ ଗ୍ରାମାରକୁ କ୍ଲାସରୁମ୍ରେ ଆଣ୍ଡ ଅଲସୋ ଆମର କମ୍ୟୁନିକେସନ୍ରେ ମଧ୍ୟ ଆମର ସେଇଟା ହେଲ୍ପଫୁଲ୍ ରହୁଛି। ଯେମିତି ଗୋଟେ ଠିକ୍ ଗ୍ରାମାର ପଢ଼ିବା ଦ୍ୱାରା ଆମେ ଗୋଟେ ପୁରା କରେକ୍ଟଲି ଆମେ ଯଦି କମ୍ୟୁନିକେଟ୍ କରିବାକୁ ଚାହିଁବା, ଦେନ୍ ଆମର ଗ୍ରାମାଟିକାଲି ମଧ୍ୟ ରହୁଅଛି। ଯେମିତିକି ନର୍ମାଲି ଆମେ ଓଡ଼ିଆ କିମ୍ବା ହିନ୍ଦୀ କିମ୍ବା ଯେକୌଣସି ଲାଙ୍ଗୁଏଜ୍, ଇଂଲିଶ ବି ହଉ କାହିଁକି, ଯେତେବେଳେ ଆମେ କମ୍ୟୁନିକେଟ୍ କରୁଛେ ସେତେବେଳେ ଆମେ ଗ୍ରାମାଟିକାଲି ମଧ୍ୟ ଦେଖୁଛେ। English language lab is one such digital language teaching lab that has audio and visual teaching for grammar for school. ଯେତେବେଳେ କି ଆମେ ଗ୍ରାମାରଟାକୁ ପଢ଼ଉଛେ, ଟିଚ୍ କରୁଛେ, ଗୋଟେ ଡିଜିଟାଲ ଲାଙ୍ଗୁଏଜ୍ ଦ୍ୱାରା ବି ମଧ୍ୟ ପଢ଼ୁଛେ। ଯେମିତିକି ଆମେ 5T କଥା କହିଦେବା, ଯେମିତିକି ଗୋଟେ ଭିଜୁଆଲ୍ କରିକି କିମ୍ବା ଅଡ଼ିଓ କିମ୍ବା ଶୁଣିକି ଦେଖିକି ଏସବୁ ମାଧ୍ୟମରେ ଯଦି ଆମେ ଶିଖିବା, ଦେନ୍ ଆମର ଗ୍ରାମାଟିକାଲି ଯେଉଁଟା ଭ୍ୟାରିୟସ୍ ୱେରେ ଆମେ ଶିଖିପାରିବା। ଆଣ୍ଡ ଟିଚିଂ ଫର୍ ଗ୍ରାମାର, ଯେମିତିକି ଆମେ ସ୍କୁଲରେ ଏସବୁ କିଛି ଶିଖିଲେ ଆମେ ବେଶୀ ଲର୍ନ ମଧ୍ୟ କରିପାରିବା। Grammar was importance for English language also learning. Grammar ହେଉଛି ଗୋଟେ ଯାହାକି ଆମେ ସବୁଥିରେ ଗ୍ରାମାର ରହିଛି, ବଟ୍ ଇଂଲିଶ ଯେହେତୁ ଆମେ ଇଂଲିଶ ପଢ଼ୁଛେ, ଇଂଲିଶ ଲାଙ୍ଗୁଏଜରେ ଗ୍ରାମାରଟା ବହୁତ ଇମ୍ପୋର୍ଟାନ୍ସ ପାର୍ଟ ରହିଛି। ଆଣ୍ଡ ଅଲସୋ ଗ୍ରାମାର ପଢ଼ିବା ଦ୍ୱାରା ଆମକୁ ବହୁତ ଇନଷ୍ଟ୍ରକ୍ସନ୍ ମିଳିପାରିଥାଏ, ଯାହାକି ଆମେ ଗୋଟେ ଗ୍ରାମାର ପଢ଼ିବା ଦରକାର ଦ୍ୱାରା କିମ୍ବା ଗ୍ରାମାରକୁ ଲର୍ନ କରିବା ଦ୍ୱାରା ରିସିଭ୍ କରୁ ବହୁତ ସାରା ଇନଷ୍ଟ୍ରକ୍ସନ୍। ଆଣ୍ଡ ଅଲସୋ ଆମେ ପ୍ରୋଗ୍ରେସ୍ କରିଥାଉ, ଯାହାକି ଗୋଟେ 2 ୱିକ୍ରେ ପ୍ରୋଗ୍ରେସ୍ ମଧ୍ୟ କରିଥାଉ। More made progress with 2 week of tutor, ଯାହାକି ଆମେ ଟ୍ୟୁସନ୍ ଯେଉଁଟା କହୁଛେ, ଆମେ ତା ଦ୍ୱାରା ମଧ୍ୟ ବହୁତ ସାରା ଗ୍ରାମାରକୁ ଲର୍ନ କରିଥାଉ, ଯାହାକି କମ୍ପ୍ଲିଟ୍ ରିଡ଼ିଂ ରହିଥାଏ ଆମ ପାଇଁ, ସିରିୟସଲି ପ୍ୟାକ୍ଡ ଅପ୍ ମଧ୍ୟ ରହିଥାଏ। ଆଣ୍ଡ ଆମେ ଅଲସୋ ନା ଲାଙ୍ଗୁଏଜ୍ ଯେହେତୁ ଗୋଟେ ନ୍ୟାଚୁରାଲ୍।
ବା ଆମେ ଏମିତି କହିପାରିବା, ଗ୍ରାମାର ଗୋଟେ ଯେହେତୁ ଗୋଟେ ନେଚୁରାଲ୍ ଲାଙ୍ଗୁଏଜ୍, ସୋ that ଆମେ ତାକୁ ନେଚୁରାଲ୍ ୱେରେ ମଧ୍ୟ ଲର୍ନ କରିପାରିଥାଉ, that language naturally learn. ତାର ତିନିଟା ଫର୍ମ ରହିଛି, also a form and meaning use. Form ଅର୍ଥ କ'ଣ ଆମେ କହିବା? ଯେମିତିକି ଆମେ କହୁଛୁ subject plus verb plus object, ଏଇଟାକୁ ଯେମିତି ରାଇଟ୍ ୱେରେ ୟୁଜ୍ କରିବା। ଦେନ୍ ତାପରେ ମିନିଂକୁ ଆମେ ତା'ର ଯେତେବେଳେ ଗୋଟେ ସେଣ୍ଟେନ୍ସ କ୍ରିଏଟ୍ କରିବା, ତା'ର ଗୋଟେ ଅର୍ଥକୁ ବୁଝିବା ବା ତା'ର ଗୋଟେ ଯେଉଁ ବିଷୟରେ ସେଇଟା ଲେଖା ହେଇଛି ସେ ତା'ର ଅର୍ଥକୁ ବୁଝିବା, ତାକୁ କୁହାଯାଏ। ଦେନ୍ ତା'ର ୟୁଜ୍, ଆମେ କରେକ୍ଟ ୟୁଜ୍, କରେକ୍ଟ ୱେରେ ୟୁଜ୍ କରୁଛେ କି ନାହିଁ, କରେକ୍ଟ ଯେଉଁ ୱେରେ ୟୁଜ୍ କରୁଛେ ତାହା ମିନିଂଫୁଲ୍ ହେଉଛି କି ନାହିଁ, ସେ ବିଷୟରେ ମଧ୍ୟ ଆମେ ଫୋକସ୍ଟେବୁଲ୍ ରହିବା। 2.2, ଏଥିରେ ଆମେ ପଢ଼ିବା ଟାଇପ୍ସ ଅଫ୍ ଗ୍ରାମାର। ଗ୍ରାମାରର କିଛିଟା ଟାଇପ୍ସ ଅଛି, then and technique of teaching grammar. Types of ଗ୍ରାମାରରେ ଗ୍ରାମାରକୁ ଥ୍ରୀ ଟାଇପ୍ସରେ ଡିଭାଇଡ଼ କରାହେଇଛି। First one, descriptive grammar, prescriptive grammar and pedagogical grammar. So ଗୋଟେ ଗୋଟେକୁ ଏଲାବରେଟ୍ କରିକି ଦେଖିବା। ଡିସ୍କ୍ରିପ୍ଟିଭ୍ ଗ୍ରାମାର। ଡିସ୍କ୍ରିପ୍ଟିଭ୍ ଗ୍ରାମାର କହିଲେ ଆମେ କ'ଣ ବୁଝିବା? ପ୍ରଥମେ ଆମେ ଟିକେ ତା'ର ବୁଝିବା। ଯେମିତିକି ଆମେ ଗୋଟେ ଇଂଲିଶକୁ କହୁଛେ, ସମ୍ ଇଂଲିଶକୁ କହୁଛେ, କିନ୍ତୁ ସେ ବିଷୟରେ ଆମେ କୌଣସି ରୁଲ୍ ଜାଣିନେ। ଯେମିତିକି ଆମେ ଗୋଟେ ଲାଙ୍ଗୁଏଜକୁ ବାସ୍ ଶିଖୁଛେ, ତ ତା'ର ମେଥଡ଼, ତା'ର ରୁଲ୍ ସେମିତି କିଛି ଜାଣିନେ, ବାସ୍ ଇଂଲିଶକୁ କହିବାକୁ ଟ୍ରାଏ କରୁଛେ। ତ ଯେତେବେଳେ ଗୋଟେ ପିଲା କିମ୍ବା ଯେକୌଣସି ଗୋଟେ ପିଲା ହଉ, ଯେମିତି ଗୋଟେ ସମ୍ ଏକ୍ଜାମ୍ପଲ୍ ନେଇଯିବ, ଗୋଟେ ଛୋଟ ଛୁଆ ଯେତେବେଳେ ତା'ର ମଦର ଟଙ୍ଗ ଶିଖୁଛି କିମ୍ବା ଜାଣୁଛି, ସେ ସେତେବେଳେ ତା'ର ଭର୍ବ, ଆଡ଼ଭର୍ବ, ଆଡ଼ଜେକ୍ଟିଭ୍ ଏସବୁ କିଛି କିମ୍ବା କେତେ ସବୁ ରୁଲ୍ସ ଅଛି, କହିବାର ରୁଲ୍ସ ଅଛି, ସେସବୁ କିଛିକୁ ନ ଜାଣିକି, ନ ଶିଖି ସେ ତା'ର ଲାଙ୍ଗୁଏଜ୍ କହିବା ଶିଖିଥାଏ, ଶିଖିପାରିଥାଏ। ତ ସେଇଟା ହେଉଛି descriptive grammar. A descriptive grammar is a set of rule and language based on how it is used. So that descriptive grammar କହିଲେ ଆମେ ସେଇଟାକୁ ବୁଝିବା ଯେଉଁଟାକି ଆମେ କୌଣସି ରୁଲ୍ କିମ୍ବା ରେଗୁଲେସନ୍କୁ ୟୁଜ୍ କରିବାନି, ବାସ୍ ଗୋଟେ ଲାଙ୍ଗୁଏଜ୍କୁ ସମ୍ ଏକ୍ଜାମ୍ପଲ୍ ଏମିତି ଆମେ ନେଇଯାଇପାରିବା। ଯେମିତିକି ମୁଁ ପୂର୍ବରୁ କହିଲି, ଗୋଟେ ଲାଙ୍ଗୁଏଜ୍କୁ ଆମେ ଶିଖିବା, ଗୋଟେ ଲାଙ୍ଗୁଏଜ୍କୁ ଲର୍ନ କରିବା। ତ ଯେତେବେଳେ ଆମେ ଗୋଟେ କହିବା ପାଇଁ ଲାଙ୍ଗୁଏଜ୍ ଶିଖୁଛେ, ସେତେବେଳେ ଆମକୁ କୌଣସି ତା'ର ସେ ଲାଙ୍ଗୁଏଜ୍ର ମେଥଡ଼, ସେ ଲାଙ୍ଗୁଏଜ୍ର ରୁଲ୍ ଏସବୁ କିଛି ନ ଜାଣିକି ମଧ୍ୟ ଆମେ ବିନା ରୁଲ୍ରେ ସେ ଲାଙ୍ଗୁଏଜ୍କୁ ଶିଖିପାରିବା। In the descriptive grammar there is not no right or wrong language. So ଏଥିରେ କ'ଣ ଗୋଟେ ଲାଙ୍ଗୁଏଜ୍ଟା ଭୁଲ ଅଛି କିମ୍ବା ଠିକ୍ ଅଛି ତାକୁ ଦେଖାଯାଏନି, କିମ୍ବା ଆମେ ଠିକ୍ ରୁଲ୍ସ ୟୁଜ୍ କରୁଛୁ କି ନାହିଁ, କିମ୍ବା ଆମେ ଠିକ୍ ମେଥଡ଼ରେ କହୁଛୁ କି ନାହିଁ, ସେମିତି କିଛି ମ୍ୟାଟର୍ କରେନି। It can be compare with a prescriptive grammar. Prescriptive grammar କହିଲେ ଆମେ କ'ଣ ବୁଝିବା? ଯେମିତିକି ଗୋଟେ ଡିସ୍କ୍ରିପ୍ଟିଭ୍ ଗ୍ରାମାରରେ ଆମେ ଗୋଟେ ରୁଲ୍ସ କିମ୍ବା ରେଗୁଲେସନ୍ ଆମକୁ କିଛି ଦରକାର ପଡ଼ୁନାହିଁ। ଆମେ ଯେତେବେଳେ ବି ଲାଙ୍ଗୁଏଜ୍ ଶିଖୁଛେ, ସମ୍ ଏକ୍ଜାମ୍ପଲ୍ ଆମେ ଆମ ମଦର ଟଙ୍ଗକୁ ହିଁ ନେଇଯିବା, ଓଡ଼ିଆ ଭାଷାକୁ ନେଇଯିବା କିମ୍ବା ସମ୍ ଇଂଲିଶକୁ ହିଁ ନେଇଯିବା। ଯେତେବେଳେ ଗୋଟେ ପିଲା ଇଂଲିଶ ଶିଖୁଛି କିମ୍ବା ଇଂଲିଶ କହିବା ଶିଖୁଛି, ସେତେବେଳେ ତା'ର ରୁଲ୍ସ, ତା'ର ଗ୍ରାମାର ଏସବୁ କିଛି ମିଷ୍ଟେକ୍ ବିନା ସେ ଶିଖୁଛି। କେବଳ କହିବାରେ କୌଣସି ରୁଲ୍, ରାଇଟ୍ ରଙ୍ଗ, ଗ୍ରାମାର ଏସବୁ କିଛି ଦେଖାଯାଏନି। ସୋ ଏଇଟା ଗୋଟେ ଡିସ୍କ୍ରିପ୍ଟିଭ୍ ଗ୍ରାମାର ଆଣ୍ଡ ତା'ର ପସିବିଲିଟି ସେମ୍ ରହିଛି ପ୍ରେସ୍କ୍ରିପ୍ଟିଭ୍ ଗ୍ରାମାର ସହିତ। Is a set of rule based on how people think language should be used. And descriptive grammar does not what is good or bad. Descriptive grammar କେବେ ବି ଦେଖେନି କୋଉଟା ଗୁଡ୍ କିମ୍ବା କୋଉଟା ବ୍ୟାଡ୍ ୱେରେ ଯାଉଛି। ସେଟା ଓନ୍ଲି କେବଳ ଗୋଟେ ଲାଙ୍ଗୁଏଜ୍ ଶିଖିବାକୁ, ଲାଙ୍ଗୁଏଜ୍ ଲର୍ନ କରିବାକୁ ନେଇକି ହିଁ ବୁଝେଇଥାଏ। ତାର କିଛିଟା ସବ୍ ପଏଣ୍ଟସ୍ ଅଛି। ଡିସ୍କ୍ରିପ୍ଟିଭ୍ ଗ୍ରାମାରରେ ଆମେ ପ୍ରଥମେ ଲର୍ନ କରୁଛେ ଲାଙ୍ଗୁଏଜ୍କୁ, ଦେନ୍ ଆମେ ରୁଲ୍କୁ ଶିଖୁଛେ। ମାନେ ଡିସ୍କ୍ରିପ୍ଟିଭ୍ ଗ୍ରାମାରରେ ପ୍ରଥମେ ଆମେ ଶିଖୁଛେ କ'ଣ? ଯେଉଁ ଲାଙ୍ଗୁଏଜ୍ଟା ଆମେ ଶିଖିବାକୁ ଯାଉଛେ, ସେଇଟା ତେଲୁଗୁ ହଉ, ଉର୍ଦ୍ଦୁ ହଉ, ଯେକୌଣସି ଲାଙ୍ଗୁଏଜ୍ ବି, ଓଡ଼ିଆ ହଉ, ଇଂଲିଶ ହଉ, ଯେକୌଣସି ଲାଙ୍ଗୁଏଜ୍କୁ ପ୍ରଥମେ ଡିସ୍କ୍ରିପ୍ଟିଭ୍ ଗ୍ରାମାରରେ ଆମେ ପ୍ରଥମେ ଲାଙ୍ଗୁଏଜ୍କୁ ଲର୍ନ କରୁଛେ, ଦେନ୍ ତା'ର ରୁଲ୍ସ, ତା'ର ଯେତିକି ସବୁ ରୁଲ୍ସ ଅଛି କିମ୍ବା ଯେତେ ସବୁ ତା'ର ଯେକୌଣସି ଲାଙ୍ଗୁଏଜ୍ର ଯେତେ ସବୁ ରୁଲ୍ସ ଅଛି, ଦେନ୍ ତାପରେ ସେଟାକୁ ଆମେ ଲର୍ନ କରିଥାଉ। ଆଣ୍ଡ ଅଲସୋ ଏଥିରେ ରୁଲ୍ସ ଚେଞ୍ଜେବୁଲ୍ ହେଇପାରିଥାଏ। ଆଣ୍ଡ ଡିସ୍କ୍ରିପ୍ଟିଭ୍ ଗ୍ରାମାର ଗୋଟେ ଡାଇରେକ୍ଟ ମେଥଡ଼, ଆମେ ତାକୁ ଡାଇରେକ୍ଟଲି ୟୁଜ୍ କରୁଛେ। And descriptive grammar also focus କରେ ମିନିଂଫୁଲି ସେଣ୍ଟେନ୍ସକୁ। ଆମେ ଗୋଟେ ଅବଶ୍ୟ ଆମେ ରାଇଟ୍ ରଙ୍ଗକୁ ଦେଖିବାନି, ବଟ୍ ମିନିଂଫୁଲ୍ ରହିଥିବା ଦରକାର। ଯେମିତିକି ସେମିତି ତ କହିଦେବାନି କି ୱାର୍ଡ଼ଟାକୁ, ସେଣ୍ଟେନ୍ସଟାକୁ। ଆଣ୍ଡ ଡିସ୍କ୍ରିପ୍ଟିଭ୍ ଗ୍ରାମାର ଅଲସୋ ଗ୍ରାମାରକୁ ଫଲୋ କରାଯାଏ ନାହିଁ। ସେଟା ଗୋଟେ ଓନ୍ଲି ଯେମିତି ଆମେ କହୁଛେ କି ଫାର୍ଷ୍ଟ ଆମକୁ ଲାଙ୍ଗୁଏଜ୍ ଲର୍ନ କରିବାକୁ ପଡ଼ୁଛି, ତାପରେ ରୁଲ୍କୁ ଆସିବା ଅର୍ଥ ହେଉଛି ଗ୍ରାମାରକୁ, ଯେମିତିକି ଆମେ କ'ଣ ମିଷ୍ଟେକ୍ ହେଉଛି, କେଉଁ ରୁଲ୍ରେ ଆମେ କଥାଟା କହିବା, ସେଇଟା ଓନ୍ଲି ଆମକୁ ଲେଖିବାରେ ଦରକାର ପଡ଼ୁଛି। କିନ୍ତୁ ଯେତେବେଳେ ଆମକୁ ସେଣ୍ଟେନ୍ସଟା କହୁଛେ କିମ୍ବା ଶିଖୁଛେ ଗୋଟେ ଲାଙ୍ଗୁଏଜ୍, କହିପାରିବେ ଗୋଟେ ଲାଙ୍ଗୁଏଜ୍ ଲର୍ନ, ଯେକୌଣସି ଗୋଟେ ଲାଙ୍ଗୁଏଜ୍କୁ ଲର୍ନ କରୁଛେ ବା ଶିଖୁଛେ, ସେତେବେଳେ ଆମକୁ ପ୍ରଥମେ ଗୋଟେ ଲାଙ୍ଗୁଏଜ୍, ଦେନ୍ ତାପରେ ରୁଲ୍ସ ରେଗୁଲେସନ୍ ସବୁ ଆସୁଛି। ସୋ that ଏଥିରେ ଗ୍ରାମାଟିକାଲ ମିଷ୍ଟେକ୍ ମାନେ ଗ୍ରାମାଟିକାଲ ଫଲୋଇଂ ସେକେଣ୍ଡରେ ଆସିଥାଏ। We do not think about grammar rule. ଆମେ କହିବା ସମୟରେ କୌଣସି ଗ୍ରାମାର ରୁଲ୍କୁ ଫଲୋ କରୁନାହୁଁ। କିମ୍ବା ଯେତେବେଳେ ଆମେ ଗୋଟେ କହୁଛେ, ସେଣ୍ଟେନ୍ସଟା କହୁଛେ, ହଁ, ଆମେ କହି କହି ଏବେ ଅଭ୍ୟାସ ହେଇଗଲାଣି, ସୋ that ଆମେ କହୁଛେ। ବଟ୍ ଯେତେବେଳେ ବି ଆମେ ସମୟ ବି ମୁଁ ଓଡ଼ିଆ କହୁଛି, ଯେତେବେଳେ ମୁଁ ଓଡ଼ିଆ ଲାଙ୍ଗୁଏଜ୍ କିମ୍ବା ସମସ୍ତେ କିମ୍ବା ଇଂଲିଶ ଲାଙ୍ଗୁଏଜ୍ ଆମେ ଶିଖୁଛେ, ଲର୍ନ କରୁଛେ, ସୋ ସେତେବେଳେ ଆମର ଫାର୍ଷ୍ଟ ଆମେ ଆମ ରୁଲ୍କୁ, ରୁଲ୍ କିମ୍ବା କୌଣସି ରୁଲ୍କୁ ନ ଶିଖିକି ଆମେ ଡାଇରେକ୍ଟଲି ଲାଙ୍ଗୁଏଜ୍କୁ ଶିଖିଥାଉ। ଯେମିତିକି ଆମେ କହିପାରିବା କେମିତି ଶୁଣି ଶୁଣି ଶିଖିବା, ଯେମିତିକି ଅଲଗା ଆମ ଫ୍ୟାମିଲି କିମ୍ବା ପ୍ରି ଗ୍ରୁପ୍, ଯେମିତି ଆମ ଫ୍ରେଣ୍ଡସ୍ ମାନେ ଅଛନ୍ତି, ଛୋଟବେଳେ ଗୋଟେ ପିଲା ଆଉ ସୋସାଇଟି, ସେସବୁ କିଛି ଯାହା ସବୁ କିଛି ଶୁଣେ, ସେ ଶୁଣି ଶୁଣି ଶିଖେ। ସୋ that language ଶିଖିବା ଅର୍ଥ ହେଉଛି ଯେ ପଢ଼ିକି ବୁଝିକି ଏସବୁ କିଛି ଶିଖିବା, ସେଇଟା ନୁହଁ। ଯେକୌଣସି ଲାଙ୍ଗୁଏଜ୍ ହେଉନା କାହିଁକି, ଆମେ ତାକୁ ଶୁଣି ଶୁଣି ବୁଝି ବୁଝି ଶିଖିପାରିବା। ଫାର୍ଷ୍ଟ ଆମେ ଡିସ୍କ୍ରିପ୍ଟିଭ୍ ଗ୍ରାମାର ଫାର୍ଷ୍ଟ ଆମେ ଶିଖୁଛେ language learn and then rule କେମିତି ଆମେ ୟୁଜ୍ କରିବା ସେଥିରେ, ସେଇଟା ଶିଖୁଛେ। କିନ୍ତୁ ଫାର୍ଷ୍ଟ ଆମେ ଶିଖିବା ପାଇଁ ଯେତେବେଳେ ଆମେ ଫାର୍ଷ୍ଟ ଶିଖୁଛେ, ସେତେବେଳେ ଆମକୁ ପ୍ରଥମେ ଲାଙ୍ଗୁଏଜ୍କୁ ହିଁ ଶିଖୁଛେ, ଯାହାକି ଆମେ ପୂର୍ବରୁ ମଧ୍ୟ ପଢ଼ିଲେ। ଆଣ୍ଡ ଅଲସୋ ଡିସ୍କ୍ରିପ୍ଟିଭ୍ ଗ୍ରାମାର ଯେତେବେଳେ ଆମେ ଗୋଟେ ପିଲା କହୁଛି କିମ୍ବା କହିବା ଶିଖୁଛି, ତାକୁ ଆମେ କେବେ ସେ ଲାଙ୍ଗୁଏଜ୍କୁ ନେଇ କେବେ ଜଜ୍ କରିପାରିବାନି କି ରୁଲ୍ସ ଶିଖିନୁ କି ଭୁଲ କହୁଛୁ କିମ୍ବା ସେମିତି କିଛି ନେଇକି ତାକୁ ଜଜ୍ କରିପାରିବା ନାହିଁ। ଯେତେବେଳେ ସେ କହୁଛି, ଲେଖିବା କଥା ତ ଅଲଗା, ଯେତେବେଳେ ସେ ଗୋଟେ କଥାଟା କିମ୍ବା ଗୋଟେ ଲାଙ୍ଗୁଏଜ୍ ଶିଖୁଛି, ତାକୁ ଆମେ ଜଜମେଣ୍ଟାଲି ନେଇପାରିବାନି। ତା ଅର୍ଥ ନୁହଁ କି ପୁରା ସେଣ୍ଟେନ୍ସଟା ଭୁଲ ଥିବ, ପୁରା ଓଲଟା ପଲଟା ଥିବ, ସେଇଟା ନୁହଁ। ଯେତେବେଳେ ଆମେ ଲାଙ୍ଗୁଏଜ୍ଟା ଶିଖୁଛେ, ସେତେବେଳେ କୌଣସି ପ୍ରକାରର ବି ରୁଲ୍ ରେଗୁଲେସନ୍କୁ ଆମେ ଫାର୍ଷ୍ଟ ଫଲୋ କରୁନେ। ଯେମିତିକି ସମ୍ ଏକ୍ଜାମ୍ପଲ୍ ଦେଲି ଆମ ମଦର ଟଙ୍ଗକୁ, ଆମ ମାତୃଭାଷା ଯେତେବେଳେ ଆମେ ଶିଖୁଛେ, ସେତେବେଳେ ଆମେ ପ୍ରଥମେ ସେ ମାତୃଭାଷା ଶିଖିଲା ବେଳେ ତା'ର କେତେ ରୁଲ୍ସ ଅଛି, ତା'ର କେତେ ଗ୍ରାମାର୍ସ ଅଛି, କ'ଣ ଅଛି, ସେସବୁ କିଛି ନ ଶିଖିକି, ନ ଜାଣିକି ଆମେ ଆମ ମାତୃଭାଷାଟାକୁ ଶିଖିଛେ। Then next point, prescriptive grammar. ଆମେ ଯେଉଁ ପୂର୍ବରୁ ପଢ଼ିଲେ ଡିସ୍କ୍ରିପ୍ଟିଭ୍ ଗ୍ରାମାରର ଠିକ୍ ଓଲଟାଟା ହେଉଛି ପ୍ରେସ୍କ୍ରିପ୍ଟିଭ୍ ଗ୍ରାମାର। ଯେମିତିକି ଆମେ ଗୋଟେ, ଯେମିତି ଆମେ କହିଲି, ମୁଁ ମଦର ଟଙ୍ଗ ଶିଖିଲା ବେଳେ ଆମକୁ କୌଣସି ପ୍ରକାରର ରୁଲ୍ସ ରେଗୁଲେସନ୍କୁ ମାନିବାକୁ ପଡ଼ୁନି, ଆମେ ଡାଇରେକ୍ଟଲି ଆମେ ଲର୍ନ କରୁଛେ ପ୍ରଥମେ ଲାଙ୍ଗୁଏଜ୍କୁ। ସେଇଟା ପ୍ରେସ୍କ୍ରିପ୍ଟିଭ୍ ଗ୍ରାମାରରେ ତା'ର ଠିକ୍ ଓଲଟା। ଆମକୁ ପ୍ରଥମେ ଲାଙ୍ଗୁଏଜ୍ ଶିଖିଲା ବେଳେ କିମ୍ବା କିଛି ବି ଜାଣିଲା ବେଳେ ପ୍ରଥମେ ତା'ର ରୁଲ୍ସ ଆଣ୍ଡ ରେଗୁଲେସନ୍କୁ ଜାଣିବାକୁ ପଡ଼ୁଛି, ଦେନ୍ ତାପରେ ସେ ବିଷୟରେ ଲର୍ନ କରିବାକୁ ପଡ଼ୁଛି। A prescriptive grammar is a set of rules about language based on how people think language should be used. ଯେମିତି ପୂର୍ବରୁ କହିଲି, ପ୍ରେସ୍କ୍ରିପ୍ଟିଭ୍ ଗ୍ରାମାରର ଅଲସୋ ଫାର୍ଷ୍ଟ ସେଟ୍ ହେଉଛି ଗୋଟେ ଲାଙ୍ଗୁଏଜ୍ର ରୁଲ୍। ଯେମିତିକି ଆମେ ସମ୍ ଇଂଲିଶକୁ ନେଇଯିବା, ସେମିତିକି ତା'ର ସବୁ ଟେନ୍ସ ଅଛି, ଭର୍ବ ଅଛି, ଆଡ଼ଭର୍ବ ଅଛି, ସେସବୁ କିଛିକୁ ଆମେ ଜାଣିବାକୁ ଫାର୍ଷ୍ଟ ବେଷ୍ଟ ରହୁଛି, ଯେଉଁଟାକି ତା'ର ବେସିକ୍ ବା ବେସ୍ କହିପାରିବା। ଆମେ ଫାର୍ଷ୍ଟ ରୁଲ୍କୁ ଜାଣିବା ବା ଫାର୍ଷ୍ଟ ରୁଲ୍କୁ ଲର୍ନ କରିବା। ଆଣ୍ଡ ପିପୁଲ୍ ମାନେ ତାଙ୍କ ଲାଙ୍ଗୁଏଜ୍ ଯେତେବେଳେ ୟୁଜ୍ କରୁଛନ୍ତି କିମ୍ବା ସେ ସେଥିରେ ସେସବୁ ଗ୍ରାମାଟିକାଲି ମିଷ୍ଟେକ୍କୁ କରୁନାହାନ୍ତି ତ, ସେସବୁ କିଛିକୁ ଦେଖିବା। It is a prescriptive grammar, there is a right or wrong language. So ଯେମିତି କି ମୁଁ କହିଲି ପୂର୍ବରୁ, ପ୍ରେସ୍କ୍ରିପ୍ଟିଭ୍ ଗ୍ରାମାର କହିଲେ ଯେ ଆମେ ଯେଉଁ ଲାଙ୍ଗୁଏଜ୍ରେ, ଯେଉଁ ସେଣ୍ଟେନ୍ସରେ ଆମେ ଭର୍ବ, ଆଡ଼ଭର୍ବ, ଆଡ଼ଜେକ୍ଟିଭ୍ ଏସବୁ କିଛି ଯେଉଁ ଯାହା ବି ଆମେ ଗ୍ରାମାଟିକାଲି ୟୁଜ୍ କରୁଛେ, ଯାହା ବି ଆମେ ସେଣ୍ଟେନ୍ସ ୟୁଜ୍ କରୁଛେ, ତାକୁ ପ୍ରେସ୍କ୍ରିପ୍ଟିଭ୍ ଗ୍ରାମାର ବୋଲି କହିବା ଆଣ୍ଡ ସେଇଟା ୟୁଜ୍ କରିବା ଫାର୍ଷ୍ଟ। ଡିସ୍କ୍ରିପ୍ଟିଭ୍ ଗ୍ରାମାରର ଓଲଟାଟା ହେଉଛି prescriptive grammar. Also prescriptive grammar believes to be right and wrong, good or bad language use. ଯେତେବେଳେ ଆମେ ଗୋଟେ ଡିସ୍କ୍ରିପ୍ଟିଭ୍ ଗ୍ରାମାରରେ ଦେଖିଥିଲେ, ରାଇଟ୍ ରଙ୍ଗକୁ ସେ କିଛି ବି ଦେଖୁନଥିଲା କି ପ୍ରଥମେ ପିଲାଟା ଯେମିତି କଥା କହୁଛି ତା'ର ଭୁଲ ଠିକ୍ ସେସବୁ କିଛି, ଏମିତି ନୁହଁ କି ସେଣ୍ଟେନ୍ସ ପୁରାପୁରି ଏପଟ ସେପଟ କହିବ, ସେଇଟା ନୁହଁ। କିନ୍ତୁ ଆମେ ଦେଖୁନଥିଲେ କି ରୁଲ୍ ରେଗୁଲେସନ୍ କିଛି ବି ଦେଖୁନଥିଲେ। ସେଇଠି ପ୍ରେସ୍କ୍ରିପ୍ଟିଭ୍ ଗ୍ରାମାରରେ ଆମେ ସବୁ ପ୍ରକାର rules, regulation and also right ରଙ୍ଗକୁ ଦେଖିବା ଆଣ୍ଡ ଗୁଡ଼୍ ଅର୍ ବ୍ୟାଡ଼୍କୁ ମଧ୍ୟ ଦେଖିବା। ପ୍ରେସ୍କ୍ରିପ୍ଟିଭ୍ ଗ୍ରାମାର କହିପାରିବା, ଯେତେବେଳେ ଆମେ ରାଇଟ୍ କରୁଛେ କିମ୍ବା ଲେଖୁଛେ କିଛି ଗୋଟେ, ସେତେବେଳେ ଆମେ ଭର୍ବ, ଆଡ଼ଜେକ୍ଟିଭ୍ ଏସବୁ କିଛିକୁ ଆମେ ମେନଲି ଫୋକସ୍ଡେବୁଲ୍ କରୁଛେ କିମ୍ବା ରୁଲ୍ସ ଜାଣୁଛେ।
ଦେନ୍ ତାପରେ ଆମକୁ ଶିଖାଉଛି କି ଜଣାଉଛି, ଯେମିତିକି ଆମେ ଆଣ୍ଡ ଅଲସୋ କହିଲା ପରେ ଯେତେବେଳେ ଆମେ ପ୍ରମ୍ପ୍ଟ ହେଇଯାଉଛୁ କହିବାରେ, ସୋ that ଆମକୁ ଆହୁରି ଠିକ୍ କରିବାକୁ ପଡ଼ୁଛି, ସେଣ୍ଟେନ୍ସ ବନେଇବାକୁ ପଡ଼ୁଛି, ତ କହିଲା ବେଳେ ମଧ୍ୟ ୟୁଜଫୁଲ୍ ହେଉଛି। ଆଣ୍ଡ ଅଲସୋ ଏଥିରେ ଆମେ ଏମିତି ମଧ୍ୟ କହିବା, first we have learn to rules and then speak. ତ ପ୍ରଥମେ ଆମେ ଏଥିରେ କ'ଣ ଶିଖୁଛେ? ପ୍ରଥମେ ଆମେ ରୁଲ୍ସକୁ ଜାଣୁଛେ, ଶିଖୁଛେ, ଦେନ୍ ଆମେ ସେ ବିଷୟରେ ସେଣ୍ଟେନ୍ସଟା କହୁଛେ। ଆର ମଧ୍ୟ କିଛିଟା ସବ୍ ପଏଣ୍ଟସ୍ ରହିଛି। ଆଣ୍ଡ ଅଲସୋ ଏଥିରେ ରୁଲ୍ସକୁ ଫୋକସେବୁଲ୍ ରହୁଛି, ଦେନ୍ ତାପରେ ଗ୍ରାମାଟିକାଲ ରୁଲ୍ସ ମଧ୍ୟ ରହୁଛି। ଯେମିତି ମୁଁ ଆଗରୁ କହିଲି, ଭର୍ବ, ଆଡ଼ଭର୍ବ, ଆଡ଼ଜେକ୍ଟିଭ୍, ଏସବୁ କିଛି ଗ୍ରାମାଟିକାଲି ଫୋକସ୍ ମେନଫୁଲି ରହୁଛି। ଆଣ୍ଡ ଅଲସୋ ଏ ରୁଲ୍ ଉପରେ ଫୋକସ୍ ରହୁଛି, ଯେଉଁଟାକି ଡିସ୍କ୍ରିପ୍ଟିଭ୍ ଗ୍ରାମାରରେ ନଥିଲା, ତା'ର ଅପୋଜିଟ୍ ଥିଲା। ବଟ୍ ଏ ଦୁଇଟା ଭିତରେ ବହୁତ ସାରା ସିମିଲାରିଟି ରହିଛି, କିନ୍ତୁ ଦୁଇଟାଙ୍କ totally different. Last point, pedagogical grammar. The final types of grammar is a pedagogical grammar. It is also based on descriptive grammar and it is also based on rule and example. Then ଦେଖିବା କିଛିଟା ଗ୍ରାମାର ଟିଚିଂ ଅଫ୍ ଗ୍ରାମାରର କିଛିଟା ମେଥଡ଼ ରହିଛି, ଯାହାକି ମେଥଡ଼୍ସ ଅଫ୍ ଟିଚିଂ ଗ୍ରାମାର, ସେ ବିଷୟରେ ଆମେ ଡିସ୍କସନ୍ କରିବା। The grammar of a natural language. Also ଆମେ ଜାଣିଛେ ଗୋଟେ ନ୍ୟାଚୁରାଲ୍ ଲାଙ୍ଗୁଏଜ୍ ହେଉଛି ଗୋଟେ grammar. It is said speaker or writer use. Also ଏଥିରେ ଗୋଟେ ଯାହାକି ଆମେ କହିପାରିବା କି ଯେଉଁ ବକ୍ତା ବା ଯିଏ ଲେଖୁଛି, ସେ ସବୁ କିଛି ସେଥିରେ ଗ୍ରାମାଟିକାଲି ୟୁଜଫୁଲ୍ ଆମର ହେଇପାରୁଛି। The importance of teaching grammar in English language. Also a grammar is the best of English language. ଆମେ ଯେତେବେଳେ ପିଲାଙ୍କୁ ପଢ଼ାଉଛେ କିମ୍ବା ଟିଚ୍ ଦେଉଛେ, କିମ୍ବା କହିପାରିବା କି ଯେତେବେଳେ ଗୋଟେ ଟିଚର୍ ଗୋଟେ ଷ୍ଟୁଡେଣ୍ଟକୁ ପଢ଼ାଉଛି, ସେତେବେଳେ ଗ୍ରାମାଟିକାଲି ସେ ଷ୍ଟ୍ରଙ୍ଗ ରହୁଛି କିମ୍ବା ସେଥିରେ ସେ ଗ୍ରାମାରକୁ ମଧ୍ୟ ଟିଚ୍ କିମ୍ବା ପଢ଼ାଉଛି। ଆଣ୍ଡ ଆମେ ସବୁଥିରେ ଆମେ ଜାଣିଛେ, ଯେକୌଣସି ଭାଷାର ହଉ ପଛେ, ଗ୍ରାମାଟିକାଲି ତା ଦେହରେ ରହିଯାଉଛି, ସେ ଇଂଲିଶ ହଉ, ଓଡ଼ିଆ ହଉ, ଯେକୌଣସି ଲାଙ୍ଗୁଏଜ୍ ମଧ୍ୟ ହଉ। ସୋ ଇଂଲିଶ ଯେହେତୁ ଆମେ ପଢ଼ୁଛେ, ଇଂଲିଶ ଲାଙ୍ଗୁଏଜ୍ରେ ବେଷ୍ଟ ହେଉଛି ଗ୍ରାମାର, ଯେଉଁଟାକି ଆମେ କହିବା grammar is the best on English language. And ଯେଉଁ ଆମେ ଇଂଲିଶ ଗ୍ରାମାର ପଢ଼ଉଛେ, ତା'ର କିଛିଟା ମେଥଡ଼୍ସ ରହିଛି, ଯେଉଁଟାକି ଥ୍ରୀ ଟାଇପ୍ସରେ ରହିଛି: inductive teaching and deductive teaching and last interactive teaching. So ଗୋଟେ ଗୋଟେ କରିକି ଏଲାବୋରେଟ୍ କରିକି ବୁଝିବା। ଫାର୍ଷ୍ଟ ଦେଖିବା ଇଣ୍ଡକ୍ଟିଭ୍ ଟିଚିଂ, ଯାହାକି ମୁଁ ପୂର୍ବରୁ ପଢ଼େଇଲି ଡିସ୍କ୍ରିପ୍ଟିଭ୍ ମେଥଡ଼ ବିଷୟରେ, ତା'ର ସମ୍ ହାଉ ଟିକେ ଇନକ୍ଲୁଡ଼ିଂ ରହୁଛି ଇଣ୍ଡକ୍ଟିଭ୍ ଟିଚିଂରେ, ତ ବୁଝିବା ପାଇଁ ଇଜି ହେବ। ସୋ that ଦେଖିବା। In inductive teaching, example are give first and rule are give second. ତ ଇଣ୍ଡକ୍ଟିଭ୍ ଟିଚିଂରେ କ'ଣ ହୁଏ? ପ୍ରଥମେ ଆମେ ଯେତେବେଳେ ଗୋଟେ ଟିଚ୍ କରୁ କିମ୍ବା ପଢ଼ଉ, ସେତେବେଳେ ଇଣ୍ଡକ୍ଟିଭ୍ ଟିଚିଂ କଥା କହୁଛି, ସେତେବେଳେ ପ୍ରଥମେ ଆମେ ଫାର୍ଷ୍ଟ ଏକ୍ଜାମ୍ପଲ୍କୁ ଦେଉ, ଦେନ୍ ତାପରେ ଆମେ ରୁଲ୍କୁ ଶିଖଉ। ଯେମିତିକି ଆମେ ଦେଖିଲେ ପୂର୍ବରୁ ଡିଡକ୍ଟିଭ୍ ମେଥଡ଼ରେ, ଯେମିତି ଦେଖିଲେ ଡିସ୍କ୍ରିପ୍ଟିଭ୍ ମେଥଡ଼ରେ, ସରି। ସୋ that ଯେତେବେଳେ ସେଥିରେ ଦେଖିଲେ କି ଆମେ ପ୍ରଥମେ କ'ଣ କରୁଛେ? ଲାଙ୍ଗୁଏଜକୁ ଲର୍ନ କରୁଛେ ବିନା ରୁଲ୍ରେ। ପ୍ରଥମେ ଆମେ ଲର୍ନ କରୁଛେ, ତାପରେ ଦେନ୍ ଆମେ ରୁଲ୍କୁ ଜାଣୁଛେ। ସେମିତି ଏଠି ବି ସେଇଆ କି ପ୍ରଥମେ ଆମେ ତା ଏକ୍ଜାମ୍ପଲ୍ଟାକୁ ଜାଣୁଛେ, ତାର ଏକ୍ଜାମ୍ପଲ୍କୁ ଜାଣୁଛେ, ତାପରେ ଦେନ୍ ଆମେ ରୁଲ୍କୁ ଶିଖୁଛେ। ସୋ that first ଆମେ କ'ଣ କରୁଛେ ନା ତାର ଏକ୍ଜାମ୍ପଲ୍, ତାର ଯେମିତି ସବ୍ ପଏଣ୍ଟସ୍ ଅଛି, ସେସବୁ କିଛିକୁ ଜାଣୁଛେ, ଦେନ୍ ଆମେ ତାର ରୁଲ୍ସ ବିଷୟରେ ଲର୍ନ କରୁଛେ। In inductive method of teaching grammar involves several examples. So that ଆମେ ଯାହା ପୂର୍ବରୁ ପଢ଼ିଲେ, student to notice how the concept work for examples. So that student first learn କରିଥାଏ କିମ୍ବା ଫାର୍ଷ୍ଟ ଶିଖିଥାଏ ଫାର୍ଷ୍ଟ ତାର କନସେପ୍ଟ ୱାଇଜ୍ ଏକ୍ଜାମ୍ପଲ୍କୁ, ମତଲବ ହେଉଛି ଫାର୍ଷ୍ଟ ସେ ଏକ୍ଜାମ୍ପଲ୍କୁ ଶିଖିଥାଏ, ଦେନ୍ ତାପରେ ସେ ରୁଲ୍କୁ ଯାଇଥାଏ as a student. And also ଏଥିରେ ଗୋଟେ student learn the rules of grammar in a more natural way. ତ ଏଥିରେ ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ଲର୍ନ କରେ ରୁଲ୍ସ କିମ୍ବା ଗ୍ରାମାରକୁ ଲର୍ନ କରେ, ସେତେବେଳେ ସେ ତା'ର ନ୍ୟାଚୁରାଲ୍ ୱେରେ ଶିଖିଥାଏ, କାହିଁକି ତା'ର ଏକ୍ଜାମ୍ପଲ୍ସ ସବୁ କ୍ଲିୟର୍ ଆଉଟ୍ ହେଇଥାଏ and also reading and writing ଥ୍ରୁରେ। ସୋ ଆମେ କହିପାରିବା କି ଏଠି ଗୋଟେ ଇଣ୍ଡକ୍ଟିଭ୍ ଟିଚିଂରେ ଫାର୍ଷ୍ଟ ଆମେ ଏକ୍ଜାମ୍ପଲ୍କୁ ଶିଖୁଛେ, ଦେନ୍ ତାପରେ ତା'ର ରୁଲ୍କୁ ଶିଖୁଛେ। ସୋ ଆମ ଏକ୍ଜାମ୍ପଲ୍ ଆମେ ନେଇଯିବା ଗୋଟେ କ୍ଲାସରୁମ୍ରେ, ଯେମିତିକି ଗୋଟେ କ୍ଲାସ୍ରେ ଫୁଡ଼କୁ ନେଇଯିବା, ଯେମିତିକି ଗୋଟେ କ୍ଲାସ୍ରେ କିଛି ଗୋଟେ ଟିଚର୍ସ ଯେମିତି ପଚାରୁଛନ୍ତି ଷ୍ଟୁଡେଣ୍ଟମାନଙ୍କୁ କି କ'ଣ କ'ଣ କିଧର ଖାଇକି ଆସିଛ, କି କାହାକୁ କେଉଁ ଫୁଡ଼୍ ପସନ୍ଦ। ସୋ that student ମାନେ ତାଙ୍କ ନିଜ ନିଜ ମତ ଦେଉଛନ୍ତି କି କାହାକୁ କିଛି ପସନ୍ଦ, କି କାହାକୁ ପାସ୍ତା ପସନ୍ଦ, କି କାହାକୁ କିଛି ସାଲାଡ଼ ପସନ୍ଦ, ଏସବୁ କିଛିକୁ ସେ ଦେଉଛନ୍ତି। ତ ସେତେବେଳେ ସେ କ'ଣ କରୁଛନ୍ତି? ପ୍ରଥମେ ସେ ତା ରୁଲ୍ସ ରେଗୁଲେସନ୍କୁ ନ ଜାଣିକି, ତାର ରୁଲ୍ସ ନ ପଢ଼ିକି ସେ ପ୍ରଥମେ ତାର ଏକ୍ଜାମ୍ପଲ୍ ୱେରେ ଯାଉଛନ୍ତି। ସୋ that ଆମେ ଏଠି କହିପାରିବା କି ଏଇଟା ଗୋଟେ ସ୍ପେସିଫିକ୍ରୁ ଜେନେରାଲ୍ ୱେକୁ ଯାଉଛି। ଗୋଟେ ସ୍ପେସିଫିକ୍ ଜିନିଷ ଆମେ ଜାଣୁଛେ, ଦେନ୍ ତାପରେ ତାର ଜେନେରାଲ୍କୁ ୱେକୁ ଯାଉଛେ। ଯେମିତିକି ତାର ଗୋଟେ ଏକ୍ଜାମ୍ପଲ୍ ଫାର୍ଷ୍ଟ ଜାଣୁଛେ, ଦେନ୍ ତାପରେ ସେ ବିଷୟରେ ପଢ଼ୁଛେ କିମ୍ବା ଜାଣୁଛେ। ଯେମିତି ଆମେ କହିଲେ କି ଗୋଟେ କିଛି ଗୋଟେ ଟପିକ୍ ଯେମିତି ଆସିଛି ଗୋଟେ ଟିଚର୍ ପାଖରେ କି ସେ ଫୁଡ଼୍କୁ ନେଇକି ପଢ଼ଉଛି, ତ ଫୁଡ଼୍ ନେଇପାରିବ କିମ୍ବା ଅଲଗା କୌଣସି ଏକ୍ଜାମ୍ପଲ୍ ବି ନେଇପାରିବ। ଯେମିତିକି ଫାର୍ଷ୍ଟ ଗୋଟେ ଟିଚର୍ ଗୋଟେ ଷ୍ଟୁଡେଣ୍ଟକୁ ପଚାରିଲା ପରେ ତାର ସେ ପ୍ରଥମେ ସେ ଏକ୍ଜାମ୍ପଲ୍ସକୁ ସବୁ ଦେଉଛି, ଦେନ୍ ତାପରେ ତାର ରୁଲ୍ସ ସେ ବିଷୟରେ ପଢ଼ାଯାଉଛି। ତ ଏଠି ଆମେ କହିପାରିବା ସ୍ପେସିଫିକ୍ରୁ ଜେନେରାଲ୍ ଆଡ଼କୁ ଯାଉଛି। ସୋ that ଏ ସେଣ୍ଟେନ୍ସଟା ବା ଏମିତି ବି ଆମେ କହିପାରିବା, ଇଣ୍ଡକ୍ଟିଭ୍ ମେଥଡ଼ଟା ସ୍ପେସିଫିକ୍ରୁ ଜେନେରାଲ୍ ୱେକୁ ଯାଉଅଛି। ତାର ବହୁତ ସାରା ଆଡ଼ଭାଣ୍ଟେଜେସ୍, ଡିସଆଡ଼ଭାଣ୍ଟେଜେସ୍ ରହିଛି। ବୁକ୍ରେ ଆହୁରି ବହୁତ ଭଲସେ ଏଲାବୋରେଟ୍ କରିକି ଦେଇଛି, ସେଥିରୁ ମଧ୍ୟ ଲେଖିପାରିବେ। ବାସ୍ ମୁଁ ଏଇଟା ବୁଝେଇବା ପାଇଁ, ହେଲ୍ପଫୁଲ୍ ରହିବା ପାଇଁ ମୁଁ କରିଛି। ଆଣ୍ଡ ଅଲସୋ ଗୋଟେ ଇଣ୍ଡକ୍ଟିଭ୍ ଟିଚିଂରେ ଗୋଟେ ପିଲାର କ୍ରିଏଟିଭିଟି ପାୱାର ବା ତା ଭିତରେ ଥିବା ପାୱାର, କ୍ରିଏଟିଭିଟି ପାୱାରଟା ଇନକ୍ରିଜ୍ ହେଇଥାଏ। ସୋ that ସେ ପ୍ରୋବ୍ଲେମ୍ ସଲଭିଂ ମେଥଡ଼ରେ ତାର ପ୍ରୋବ୍ଲେମ୍ ସଲଭିଂ ଆବିଲିଟି ମଧ୍ୟ ଆସିପାରିଥାଏ। ତ ସେ ପ୍ରୋବ୍ଲେମକୁ ସଲ୍ଭ କରିପାରେ, ସେ ଜାଣିପାରେ, ଶିଖିପାରେ। ଆଣ୍ଡ ଯେହେତୁ ଆମେ ଡିସଆଡ଼ଭାଣ୍ଟେଜେସରେ ଦେଖିବା, ଯେହେତୁ ଏଇଟା ଗୋଟେ ପ୍ରୋସେସ୍ ଯାହାକି ଏକ୍ଜାମ୍ପଲ୍ରୁ ତାପରେ ରୁଲ୍ସ ଆଡ଼କୁ ଯାଉଛି ବା ଆମେ କହିବା ସ୍ପେସିଫିକ୍ରୁ ଜେନେରାଲ୍ ୱେକୁ ଯାଉଛି, ତ ଫାର୍ଷ୍ଟ ଆମେ ଗୋଟେ ପିଲାକୁ ଯେମିତି ଏକ୍ଜାମ୍ପଲ୍ ଦେଉଛେ, ଦେନ୍ ସେଟାକୁ ଜେନେରାଲ୍ ୱେକୁ ଯାଉଛି। ସୋ ଅଲସୋ ଏଇଟା ଗୋଟେ ଟାଇମ୍ ଟେକିଂ ବା ବେଶୀ ଟାଇମ୍ ଏଥିରେ ଲାଗିବ, ମୋଷ୍ଟ ବେଶୀ ଟାଇମ୍ ଏଥିରେ ଟେକିଂ ହେବ। ଯେହେତୁ ଆମେ ଗୋଟେ ପାଠଟାକୁ ଡାଇରେକ୍ଟଲି ପଢ଼େଇବା, ବଟ୍ ସେମିତି ନ କରିକି ଡାଇରେକ୍ଟ ତା'ର ପିଲାକୁ ଏଇଟା ଜଣେଇବା, ସେ ବିଷୟରେ ପଚାରିବା କିମ୍ବା ଏକ୍ଜାମ୍ପଲ୍ସ ଦେବା, ଦେନ୍ ତାପରେ ପଢ଼େଇବା, ସେଥିରେ ଅଲସୋ ଟାଇମ୍ ଟେକିଂ ଯାଏ, ବହୁତ ଟାଇମ୍ ଯାଏ, ବହୁତ ଖର୍ଚ୍ଚ ହୁଏ, ଟାଇମ୍ ଟେକିଂ ମଧ୍ୟ ଯାଇଥାଏ। ଆ ଦ୍ୱାରା କ'ଣ ହୁଏ? ପିଲାଟା ଭଲସେ ବୁଝି ମଧ୍ୟ ପାରେ, ଜାଣି ବି ମଧ୍ୟ ପାରିଥାଏ। ଦେନ୍ ଦେଖିବା next point, deductive teaching. Inductive ଟିଚିଂର ଠିକ୍ ଓଲଟାଟା ହେଉଛି ଡିଡକ୍ଟିଭ୍ ଟିଚିଂ। ଏଥିରେ ସେଥିରେ କେମିତି ଏକ୍ଜାମ୍ପଲ୍ ଫାର୍ଷ୍ଟ ଥିଲା, ଦେନ୍ ରୁଲ୍ ଥିଲା, ବଟ୍ ଡିଡକ୍ଟିଭ୍ ଟିଚିଂରେ rules are first and example are second. So that ଏଠାରେ ପ୍ରଥମେ ଆମେ ଗୋଟେ ଏକ୍ଜାମ୍ପଲ୍କୁ ଗୋଟେ ସରି ଗୋଟେ ରୁଲ୍ସକୁ ଶିଖିବା, ଦେନ୍ ତାପରେ ତା'ର ଏକ୍ଜାମ୍ପଲ୍ ଜାଣିବା। This teaching was teacher are also focused on a learn to rules. ଏଥିରେ କ'ଣ ଗୋଟେ ଟିଚର୍ ଅଲସୋ ଫୋକସ୍ କରେ ପ୍ରଥମେ ସେ ତାର ରୁଲ୍ସକୁ ଶିଖିବା ପାଇଁ। ଯେମିତିକି ସେଇଟା ଥିଲା ଏକ୍ଜାମ୍ପଲ୍ ଟୁ ରୁଲ୍, ଏଇଟା କିନ୍ତୁ ରୁଲ୍ ଟୁ ଏକ୍ଜାମ୍ପଲ୍। ଏଥିରେ ସମ୍ ଆମେ ମ୍ୟାଥମେଟିକ୍ସକୁ ନେଇଯିବା, ଏକ୍ଜାମ୍ପଲ୍ରେ ମ୍ୟାଥମେଟିକ୍ସକୁ ନେଇଯିବା। ଯେମିତିକି ଆମେ ଗୋଟେ ମ୍ୟାଥ୍ ପଢ଼ିବା ପୂର୍ବରୁ ଆମେ ତା'ର ରୁଲ୍ସକୁ ଜାଣୁଛେ, ପ୍ରଥମେ ତା'ର ରୁଲ୍ସ ସବୁକିଛି ଜାଣୁଛେ, ଦେନ୍ ତାପରେ ତା'ର ଏକ୍ଜାମ୍ପଲ୍ ବା ଏକ୍ସରସାଇଜ୍ କରୁଛେ ବା ଯେତେ ସବୁ ମ୍ୟାଥ୍ ସବୁ ରହିଛି ସେ ରୁଲ୍ସକୁ ନେଇକି ତାକୁ ଆମେ କରୁଛେ। ସୋ that ପ୍ରଥମେ ଟିଚର୍ସ କାହା ଉପରେ ଫୋକସ୍ କରୁଛି କି ଯେତେବେଳେ ତା'ର ରୁଲ୍ସକୁ ଶିଖିବାରେ। ଯଦି ଆମେ ଗୋଟେ ମ୍ୟାଥ୍ କରୁଛେ, ତ ଯଦି ତା'ର ରୁଲ୍ସ ଆମେ ଜାଣିନେ, ସୋ that ସେଇଟା ଆମେ ସକ୍ସେସଫୁଲି ସେ ମ୍ୟାଥ୍କୁ କମ୍ପ୍ଲିଟ୍ କରିପାରିବା ନାହିଁ। ସୋ that ଏଇଟା ସେଟା ଯେମିତି ସ୍ପେସିଫିକ୍ ଟୁ ଜେନେରାଲ୍ ଆଡ଼କୁ ଯାଉଥିଲା, ଏଇଟା ଜେନେରାଲ୍ ଟୁ ସ୍ପେସିଫିକ୍ ଆଡ଼କୁ ଯିବ। ଆର ମଧ୍ୟ କିଛିଟା ଆଡ଼ଭାଣ୍ଟେଜେସ୍, ଡିସଆଡ଼ଭାଣ୍ଟେଜେସ୍ ରହିଅଛି। ଏଇଟା ସବୁବେଳେ ଡାଇରେକ୍ଟ କରେ ପଏଣ୍ଟକୁ, ପଏଣ୍ଟ ୱାଇଜ୍ ଯାଏ ଆଣ୍ଡ ଅଲସୋ ଫୋକସ୍ କରେ ରୁଲ୍ସ ଉପରେ। ଆଣ୍ଡ ଡିସଆଡ଼ଭାଣ୍ଟେଜେସ୍ କ'ଣ? ଆ ଦେହରେ ସବୁବେଳେ ଗୋଟେ ଡାଉଟ୍ କ୍ରିଏଟ୍ ହୋଇଥାଏ। ଯେମିତିକି ଆମେ ମ୍ୟାଥମେଟିକ୍ସ ଏକ୍ଜାମ୍ପଲ୍ ନେଲେ, so that doubt also create ହେଇଥାଏ, ସେ ଠିକ୍ ଭୁଲ ତ ରୁଲ୍ସ ଆମେ ଜାଣିଲେ ତ ଆପ୍ଲାଏ କଲେ, ସେସବୁ କିଛିକୁ ନେଇକି। Then last point, interactive teaching. ଏଇ ମେଥଡ଼ରେ ଟିଚିଂ ଗ୍ରାମାର ଅଲସୋ ଗୋଟେ ଅଧ୍ୟାୟ ଉପରେ ଚାଲିଥାଏ, ଯାହାକି ଆମେ କହିପାରିବା ଗୋଟେ ଜିନିଷକୁ ଆମେ ଲର୍ନ କରୁଛେ ବା ଶିଖୁଛେ, ପାଠ ଉପରେ ଯାଉଛି କିମ୍ବା କୌଣସି ଗୋଟେ ଜିନିଷକୁ ଶିଖୁଛେ, ଜାଣୁଛେ। Use games to teach grammar not only engage students but also help them to what they have. So that ଏଥିରେ କ'ଣ ପିଲାର ଆଗ୍ରହ ବଢ଼ାଇବା ପାଇଁ, ପିଲାର ଇଚ୍ଛା ଶକ୍ତି ବଢ଼ିବା ପାଇଁ ଆମେ ବହୁତ ସାରା ମେଥଡ଼୍ସକୁ, ବହୁତ ସାରା ଟେକ୍ନିକ୍ସକୁ ୟୁଜ୍ କରିଥାଉ, ଯେମିତିକି ସେ ପିଲାଟା ଅଧିକ ଆଗ୍ରହଫୁଲ ହେବ କିମ୍ବା ଅଧ୍ୟାୟ ୱାଇଜ୍ ହେବ, ପାଠ ପଢ଼ିବାକୁ ଇଣ୍ଟରେଷ୍ଟେଡ଼ ହେବ ବହୁତ। କିମ୍ବା ଆମେ ଏମିତି କହିପାରିବା, ଯେମିତି ଏବେ ଡିଜିଟାଲ୍ we ଆସିଛି ଫାଇଭ୍, ତ ଡିଜିଟାଲ୍ we ଯେମିତି ଡିଜିଟାଲରେ ବହୁତ ସାରା ଆସିକି ସେସବୁ କିଛି ଭିଡ଼ିଓ, ଅଡ଼ିଓ ଏସବୁ କିଛି ଦ୍ୱାରା ଆମେ ପିଲାକୁ ଲର୍ନ କରୁଛେ ବା ଶିଖୁଛେ। ସେ ଦ୍ୱାରା କ'ଣ ପିଲାଟା ଅଧିକ ଶିଖିବା ସହିତ ତାର ସେ କେମିତି ତାର ସର୍ବାଙ୍ଗୀନ ବିକାଶ ହେଉଛି, କିମ୍ବା ଆମେ ଏମିତି ବି ମଧ୍ୟ କହିବା ତାର ଇଣ୍ଟରେଷ୍ଟ ଆସୁଛି ପାଠ ପଢ଼ିବା ପାଇଁ। 2.3, Use authentic materials to teach grammar. ଆମର ଯେଉଁ ସବୁ ଗ୍ରାମାର ଲର୍ନ କରିବା ପାଇଁ ଯେଉଁ ସବୁ ପ୍ରାମାଣିକ ମେଟେରିଆଲ୍ ସବୁ ୟୁଜ୍ ହେଉଛି, ସେ ବିଷୟରେ ଡିସ୍କସନ୍ କରିବା। There are many authentic materials to teach grammar. ତାର ବହୁତ ସାରା ମେଟେରିଆଲ୍ସ ରହିଛି, ବହୁତ ସାରା ଟାଇପ୍ସ ରହିଛି। ତା ବିଷୟରେ ଗୋଟେ ଗୋଟେ କରିକି ଏଲାବୋରେଟ୍ କରିକି ଦେଖିବା ବା ପାଠ ପଢ଼ିବା ପାଇଁ ଅଥେଣ୍ଟିକ୍ ଲିସନିଂ ମେଟେରିଆଲ୍ସ, ଯେମିତିକି there also quiz ହେଇଗଲା, ନ୍ୟୁଜ୍ ପେପର୍ ହେଇଗଲା, TV, video and song, radio, ଏସବୁ କିଛି ଆମେ ଶୁଣି ଶୁଣିକି ମନେ ରଖୁଛେ। ଦେନ୍ ତାପରେ next point, authentic visual materials. ଆମେ ଦେଖିକି କିମ୍ବା ଦେଖିକି କେଉଁ ଜିନିଷରୁ ଲର୍ନ କରୁଛେ କିମ୍ବା ଶିଖୁଛେ। ଅଲସୋ ଆମେ ଟିଭିରୁ ଦେଖିକି ଶିଖୁଛେ କିମ୍ବା ପିକ୍ଚର୍ସ, ଆମେ ମାଗାଜିନ୍ କିମ୍ବା ଆର୍ଟ ୱାର୍କ ବୁକ୍ରୁ ଏସବୁ କିଛି ଭିଜୁଆଲ୍ କରି କରି ଦେଖିକି ଆମେ ଶିଖିପାରୁଛେ। ଅଥେଣ୍ଟିକ୍ ପ୍ରିଣ୍ଟେଡ଼ ମେଟେରିଆଲ୍ସ, ଆମେ ସବୁ ପ୍ରିଣ୍ଟେଡ଼ କରିକି ସବୁ ଶିଖୁଛେ, ଯେମିତିକି ସମ୍ ଏକ୍ଜାମ୍ପଲ୍ ହେଇଗଲା news papers, movies, arts and also sports papers, ଯେମିତିକି then map book, comic book, telephone book, greeting card, ଏସବୁ କିଛି ଆମେ ପ୍ରିଣ୍ଟେଡ଼ କରିକି ଲର୍ନ କରିପାରୁଛେ। Real world object, the paper, wall and also phone, dolls, also names, ଏସବୁ କିଛି ଆମେ ଅଥେଣ୍ଟିକ୍ ୱେରେ ମେଟେରିଆଲ୍ ସବୁ କିଛି ଜାଣିକି ଆମେ ଟିଚ୍ କରୁଛେ ବା ଶିଖିପାରୁଛେ ଗ୍ରାମାରକୁ। 2.2, 2.2ରେ ଆମେ ଦେଖିବା ଗ୍ରାମାର ଗେମ୍ସ ବିଷୟରେ। ଗ୍ରାମାର ଗେମ୍ କହିଲେ ଆମେ କ'ଣ ବୁଝିବା? ଯେଉଁ ସ୍କୁଲମାନଙ୍କରେ ଆମେ ସବୁ କ୍ଲାସେସ୍ ନେଉଛେ କିମ୍ବା କିଛି ବି କ୍ଲାସେସ୍ ନେଉଛେ ଗ୍ରାମାର ଟିକେ ନେଇକି, ଗ୍ରାମାର୍ସକୁ ନେଇକି, ସୋ that grammar ଦ୍ୱାରା ଆମେ ଯେଉଁ ସବୁ ଗେମ୍ସ ସବୁ କରିବା, ତା ଦ୍ୱାରା ଷ୍ଟୁଡ଼େଣ୍ଟ ମାନେ କେତେ ଲର୍ନ କରିବେ, ତା ଦ୍ୱାରା ଷ୍ଟୁଡ଼େଣ୍ଟମାନଙ୍କ ଫଣ୍ଡା କେତେ କ୍ଲିୟର ହେବ, ସେ ବିଷୟରେ ଡିସ୍କସନ୍ କରିବା। ଆଣ୍ଡ କିଛିଟା ଗ୍ରାମାଟିକାଲି ଗେମ୍ ମଧ୍ୟ ରହିଛି, ଯାହାକି ତାହା ବି ପଏଣ୍ଟ ୱାଇଜ୍ ଡିସ୍କସନ୍ କରିବା। Grammar teaching has been based formal activity, ଯେଉଁଟାକି କୁହାହେଲା ଏଇଟା ଗୋଟେ ଫର୍ମାଲ୍ ଆକ୍ଟିଭିଟି। ଫର୍ମାଲ୍ ମାନେ କ'ଣ? ଯେଉଁଟାକି ନର୍ମାଲ୍ ୱାଇଜ୍ ଯାଉଛି। ତ ଫର୍ମାଲ୍ ଆକ୍ଟିଭିଟି ଯେମିତିକି ଆମେ ସ୍କୁଲମାନଙ୍କରେ କରୁଛେ, ନନ୍ ଫର୍ମାଲ୍ ନୁହଁ, ଫର୍ମାଲ୍ ଆକ୍ଟିଭିଟିଜ୍ରେ ହିଁ ଆମେ ଗ୍ରାମାର ଗେମ୍ଟା କରିପାରିବା। After the introduction to several source and techniques which are mainly based on communicative activity. Also ଆମର ଗ୍ରାମାର ଗେମ୍ଟା ବହୁତ ସାରା ଉତ୍ସ ଏକୀକରଣ ହୋଇକି ଆଣ୍ଡ ଅଲସୋ ସେଭରାଲ୍ ସୋର୍ସ ଯେଉଁଟାରେ କହିଲେ, ଆଣ୍ଡ ଅଲସୋ ଆମେ ଏମିତି ମଧ୍ୟ କହିପାରିବା ଯେଉଁଟା କମ୍ୟୁନିକେସନ୍ରେ ବା ବେସ୍ଡ ଅନ୍ କମ୍ୟୁନିକେଟିଭ୍ ବା କଥାବାର୍ତ୍ତା କରିବାକୁ ହେଲେ ମଧ୍ୟ ଆମେ ଯେହେତୁ ପ୍ରମ୍ପ୍ଟଲି କଥାବାର୍ତ୍ତା କରିବା, ସୋ that ଆମର ଗ୍ରାମାଟିକାଲ ମିଷ୍ଟେକ୍ ମଧ୍ୟ ଦେଖାଯାଇଥାଏ। In order to make a grammar lesson effective, beneficial and teacher should use some well developed and image in the classroom. ତ ଯେତେବେଳେ ଗୋଟେ ଗ୍ରାମାର ଗେମ୍ ହେଉଛି, ସେଇଟା ଅଲସୋ ବହୁତ ଇଫେକ୍ଟିଭ୍ ହେଉଛି ଆଣ୍ଡ ଗୋଟେ ଇମେଜ୍ କ୍ରିଏଟ୍ କରୁଛି, ଯାହାକି ଆମ ମନ ଭିତରେ ଗୋଟେ ଇମେଜ୍ କ୍ରିଏଟ୍ କରୁଛି। ଆଣ୍ଡ ଅଲସୋ ସେଇଟା ବେନିଫିଟ୍ ମଧ୍ୟ ହେଉଛି, ଯେମିତିକି ଆମେ କହିଲେ କମ୍ୟୁନିକେସନ୍ରେ ତା ଦ୍ୱାରା ଆମର ବହୁତ ସାରା ଡେଭଲପ୍ ମଧ୍ୟ ହେଉଛି, ବହୁତ ସାରା ସ୍କିଲ୍ ମଧ୍ୟ ଡେଭଲପ୍ ହେଉଛି ଗ୍ରାମାର ଥ୍ରୁରେ। ଆମେ କମ୍ୟୁନିକେସନ୍ ବା କମ୍ୟୁନିକେଟ୍ କରିବା ପାଇଁ ମଧ୍ୟ ହେଲ୍ପଫୁଲ୍ ରହୁଛି। So that here student are asked to think conscious about grammar, so that student ମାନେ ମଧ୍ୟ କନସିୟସ୍ ହେଇଯାଉଛନ୍ତି ଗ୍ରାମାର ପ୍ରତି, ଯାହାକି ସେ ବି ମଧ୍ୟ ଚେତନାରେ ସେମାନେ କନସିୟସ୍ ହେଉଛନ୍ତି ଗ୍ରାମାର ପ୍ରତି। Those grammar post on cognitive activity ବା ଚେଞ୍ଜ ବା ଅଲସୋ ଚ୍ୟାଲେଞ୍ଜ ମଧ୍ୟ କହିପାରିବା। ସୋ that cognitive activity ବା କଗ୍ନେଟିଭ୍ ଚ୍ୟାଲେଞ୍ଜ ବା କଗ୍ନେଟିଭ୍ ସୋର୍ସ ଯେଉଁଟା ଆମେ କହିବା, ଯେଉଁଟା ଆମ ବ୍ରେନ୍କୁ ନେଇକି ହେଇଥାଏ। ଆମେ ପୂର୍ବରୁ ମଧ୍ୟ ପଢ଼ିଛେ କଗ୍ନେଟିଭ୍ ମାନେ କ'ଣ। ସୋ ଯେଉଁଟାକି ଆମକୁ ପିଆଜେ ଥିଓରିରେ ରହିଛି। ସୋ ବ୍ରେନ୍ ରିସୋର୍ସେସ୍କୁ ନେଇକି, ବ୍ରେନ୍କୁ ନେଇକି ଯାହା ସବୁ କିଛି ଆମକୁ ବ୍ରେନ୍ ମେଥଡ଼ ଇନକ୍ଲୁଡ଼ିଂ ସବୁକିଛି ଏ ଦ୍ୱାରା ବ୍ରେନ୍କୁ ହିଁ ଯାଉଛି। ଯେହେତୁ ଆମେ ଗ୍ରାମାର ଗୋଟେ ଶିଖୁଛେ ବା କମ୍ୟୁନିକେଟ୍ କରୁଛେ ବା ଲର୍ନ କରୁଛେ, ସେ ଦ୍ୱାରା ବହୁତ ସାରା ଆମର ଇଫେକ୍ଟିଭ୍ ହେଉଛି, ବେନିଫିଟ୍ସ ହେଉଛି ଆଣ୍ଡ ଅଲସୋ ଆମର କମ୍ୟୁନିକେସନ୍ରେ ଡେଭଲପ୍ ମଧ୍ୟ ହେଉଛି, ଗୋଟେ ଇମେଜ୍ କ୍ରିଏଟ୍ ହେଉଛି କ୍ଲାସରୁମ୍ରେ, ଆମେ ଡେଭଲପ୍ କରିପାରୁଛେ ଏସବୁ କିଛି। ଆଣ୍ଡ ଅଲସୋ ଗ୍ରାମାରକୁ ନେଇକି ଆମେ କନସିୟସ୍ ରହୁଛେ। At the primary level of use grammar Game or song. So that ଆମେ ଦେଖିବା ଫାର୍ଷ୍ଟ ଯେତେବେଳେ ଆମର ପ୍ରାଇମେରୀ ଲେଭେଲ୍ ଆସୁଛି, ଯେତେବେଳେ ଗୋଟେ ଛୋଟ ପିଲାଟାକୁ ଆମେ ପଢ଼ାଉଛେ ପୁରା ପ୍ରାଇମେରୀ ସେକ୍ସନରେ, ସେତେବେଳେ ଗ୍ରାମାରଟା କ'ଣ? ଗୋଟେ ସଙ୍ଗ। ଆମେ ଗୋଟେ ସଙ୍ଗ, ଗୀତ ହିସାବରେ, ଯେହେତୁ ଆମର ଏଇଟା ପଢ଼ା ହେଉଛି first grammar game, so that ଆମେ ଗ୍ରାମାରଟାକୁ ଗେମ୍ ହିସାବରେ କରିବା। ସୋ ଏଠି ହେଉଛି ଗେମ୍ର ଅର୍ଥ ହେଉଛି ସଙ୍ଗ। ଯେହେତୁ ଆମେ ପ୍ରାଇମେରୀ ସେକ୍ସନକୁ ପଢ଼ାଉଛେ, ସୋ ଗ୍ରାମାରଟା ସେଠି ଗ୍ରାମାର ହେଉଛି ଗୋଟେ ସଙ୍ଗ, ଗୀତ ବୋଲି ବୋଲି ସେମାନଙ୍କୁ ଶିଖାଯାଏ। But at high level grammar use the song can be use with several technique. So that ଯେତେବେଳେ ଆମେ ହାୟର ଲେଭେଲକୁ ଆସୁଛେ, ପ୍ରାଇମେରୀ ସେକ୍ସନରେ ତ ବହୁତ ଇଜି ଥାଏ, ସୋ that ଆମେ ଗୋଟେ ସଙ୍ଗରେ, ଗୀତରେ, ବଟ୍ ଯେତେବେଳେ ହାୟର ଲେଭେଲକୁ ଆସିଥାଉ, ବଟ୍ ପ୍ରାଇମେରୀ ସେକ୍ସନରୁ ଉପରକୁ ଆସିଥାଉ, ସେତେବେଳେ ମଧ୍ୟ ଆମେ ଗ୍ରାମାର, ସେତେବେଳେ ମଧ୍ୟ ସଙ୍ଗ ୱାଇଜ୍ ଆମେ ଗ୍ରାମାର ଶିଖିଥାଉ, ବଟ୍ ସେଇଟା ଗୋଟେ ଟେକ୍ନିକାଲି ଆଣ୍ଡ ସେଭେରାଲ୍ ୱେରେ ହେଇଥାଏ। ବହୁତ ସାରା we ମଧ୍ୟ ହେଇଥାଏ, ଯାହାକି ଆମେ ପଢ଼ିକି ମଧ୍ୟ ଆସୁଛୁ, କେମିତି ଆମକୁ ଗ୍ରାମାର ଶିଖା ହୁଏ, କେମିତି ଜଣେ ଜଣେ କରି ଛିଡ଼ା ହେଇକି ତାଙ୍କୁ ପଚରାଯାଏ। ଗୋଟେ ଗ୍ରାମାର ଗୋଟେ ମାନେ ଗୋଟେ ସେଣ୍ଟେନ୍ସ ଇଏ କହିଲେ ଗୋଟେ ଆଉ ଜଣେ ସେଣ୍ଟେନ୍ସ ଆଉ ଜଣେ କହିବ, ସେ ଗୀତ ଦ୍ୱାରା କରାଯିବ, ସବୁକିଛି ହେଇଛି। ସୋ ଆମକୁ ମଧ୍ୟ ପଢ଼ା ହେଇଛି, ଟିଚ୍ କରାହେଇଛି। ସୋ that ଆମେ ଯେତେବେଳେ ପ୍ରାଇମେରୀ ସେକ୍ସନରେ, ପ୍ରାଇମେରୀ ଏରିଆରେ ଥାଉ, ସେତେବେଳେ ଗୋଟେ ସଙ୍ଗ, ଗୋଟେ ନର୍ମାଲି ସଙ୍ଗ ହିସାବରେ ଯେତେବେଳେ ପଢ଼ାଯାଏ କିମ୍ବା ରାଇମ୍ସ ଆମେ କହିପାରିବା। ବଟ୍ ଯେତେବେଳେ ଗୋଟେ ହାୟର ଲେଭେଲକୁ ଆସିଥାଉ, ସେତେବେଳେ ଗୋଟେ ସେଇ ସଙ୍ଗଟା, ନର୍ମାଲ୍ ସଙ୍ଗଟା ସଙ୍ଗ ହିଁ ରହିଥାଏ, ବଟ୍ ତା'ର ୟୁଜ୍ ସେଭରାଲ୍ we, ଯେମିତି ସେଭରାଲ୍ ଟେକ୍ନିକ୍ ବହୁତ ସାରା ଡେଭଲପ୍ ମଧ୍ୟ ସେଥିରେ ହେଇଥାଏ, ସୋ that ଆମର ଆହୁରି ତା ଦ୍ୱାରା ଇମ୍ପ୍ରୁଭ୍ ହେଇପାରିଥାଏ। ସମ୍ ଏକ୍ଜାମ୍ପଲ୍ କ୍ୱେଶ୍ଚିନ୍, ଆମେ ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲାବେଳେ ମଧ୍ୟ ଆମର ବହୁତ ସାରା ଗ୍ରାମାଟିକାଲି ୱେରେ ଚେଞ୍ଜେବଲ୍ ହେଇଥାଏ। ଆଣ୍ଡ ଅଲସୋ ଆମେ ଗ୍ରାମାରକୁ ଲେଖିଲା ବେଳେ ଗ୍ୟାପ୍ ଦେଇ ଦେଇ ଲେଖିଥାଉ, ଗ୍ୟାପ୍ ପରେ ଗ୍ୟାପ୍, ଯେମିତି ଆମେ କହିବା ଛାଡ଼ି ଛାଡ଼ିକି ଲେଖିବା। ଟ୍ରୁ ଫଲ୍ସରେ ମଧ୍ୟ ଆମେ ଶିଖିପାରିଥାଉ। Put the line into correct ଅର୍ଥ ହେଉଛି ଗୋଟେ ଏପଟ ସେପଟ କରିକି, ଗୋଟେ ସେଣ୍ଟେନ୍ସଟା ଏପଟ ସେପଟ କରିକି ଥିବ, ଯେମିତିକି ଏପଟ ସେପଟ କରିକି ଥିବ, ତାକୁ ଗୋଟେ ଠିକ୍ ଲାଇନ୍କୁ ଆଣିବା, ଏଇଟା ବି ଗୋଟେ ଗେମ୍। ଡିକ୍ଟେସନ୍ ବା ଶ୍ରୁତ ଲିଖନ, ଆମେ ଯେତେବେଳେ ଆମକୁ ଡକା ହେଉଛି, ଆମେ ଜାଣିଛେ ଛୋଟବେଳେ କିମ୍ବା ଆମକୁ ଡକା ହେଉଥିଲା, ଲେଖିବା ପାଇଁ ଦିଆହେଉଥିଲା, ସୋ that ଆମେ ତାକୁ ଲେଖୁଥିଲେ, ଦେନ୍ କରେକ୍ଟ କରାଉଥିଲେ, ଯେଉଁଟାକି ଆମେ ଶ୍ରୁତ ଲିଖନ ବୋଲି କହିବା। ଆଣ୍ଟୋନିମ୍, ସିନୋନିମ୍ ଆଉ ଅଲସୋ ବିପରୀତ ଶବ୍ଦ, ପ୍ରତିଶବ୍ଦ ଯେଉଁଟା ଆମକୁ ଦିଆଯାଏ, ସେଇଟା ମଧ୍ୟ ଗୋଟେ ଗ୍ରାମାଟିକାଲି ଗେମ୍। ଆଣ୍ଡ ଏସବୁ କିଛିକୁ ଡିସ୍କସନ୍ କରିବା ମଧ୍ୟ ଗୋଟେ ଗେମ୍ରେ ଯାଉଛି। ସୋ that ଗୋଟେ ଲାଇନ୍ ଥିବ, କରେକ୍ଟ ନଥିବ, ତାକୁ ଗୋଟେ ସେଣ୍ଟେନ୍ସ କରେକ୍ଟଲି ନଥିବ, ଏପଟ ସେପଟ ହେଇଥିବ, ତାକୁ ରାଇଟ୍ ୱେକୁ ଆଣିବା, ବିପରୀତ ଶବ୍ଦ, ପ୍ରତିଶବ୍ଦ ଆଣ୍ଡ ଶ୍ରୁତ ଲିଖନ ଅଲସୋ, ଏସବୁ କିଛି ଗୋଟେ ଗୋଟେ example for grammar game. A teacher teaches several way to teach classroom and also use grammar game because student also understand and learn to different way, some that learn process easy. ଗୋଟେ ଟିଚର୍ ଯେତେବେଳେ ଗୋଟେ ଟିଚିଂ, ମାନେ ଗୋଟେ ଟିଚର୍ ଯେତେବେଳେ କ୍ଲାସରୁମ୍ରେ ବହୁତ ସାରା we ବା ସେଭରାଲ୍ ୱେରେ ୟୁଜ୍ କରିକି ଗ୍ରାମାରକୁ ପଢ଼ାଏ ବା କ୍ଲାସରୁମ୍ରେ ଅଲସୋ ଗ୍ରାମାରକୁ ୟୁଜ୍ କରେ ବା ଟିଚ୍ କରାଏ, ତା'ର କାରଣ ହେଉଛି ଗୋଟେ ଷ୍ଟୁଡ଼େଣ୍ଟ ତା ଦ୍ୱାରା, ଗୋଟେ ଟିଚର୍ ଯେତେବେଳେ ପଢ଼ାଇଥାଏ, ଗୋଟେ ଷ୍ଟୁଡ଼େଣ୍ଟ ତା ଦ୍ୱାରା ଅଣ୍ଡରଷ୍ଟାଣ୍ଡ ବା ବୁଝିପାରିଥାଏ ଆଣ୍ଡ ଲର୍ନ କରିଥାଏ ବା ଶିଖିଥାଏ କିଛିଟା, ଆଣ୍ଡ ଅଲସୋ ଏ ଡିଫରେଣ୍ଟ ୱେରେ ମଧ୍ୟ ସେ ଶିଖିବାକୁ ପାଇଥାଏ। ଯେତେବେଳେ ଗୋଟେ ଆମେ ନର୍ମାଲି ଗୋଟେ ଗ୍ରାମାର ପଢ଼ିବା, ବଟ୍ ଗ୍ରାମାରରେ ଗୋଟେ ଗେମ୍କୁ ଆଡ଼୍ କରିବା, ଅଲସୋ ଏଇଟା ଗୋଟେ ଫନି ୱାର୍ଡ଼ ଲାଗୁଛି, ସୋ that game ମାନେ ତ ଇଣ୍ଟରେଷ୍ଟିଂ। ସେତେବେଳେ ସେ ଗୋଟେ ଡିଫରେଣ୍ଟ ୱେରେ ଶିଖିଥାଏ, ଯେଉଁଟାକି ଗୋଟେ ନର୍ମାଲ୍ ୱେରେ ଗୋଟେ ଡିଫରେଣ୍ଟ ୱେରେ ଶିଖିଥାଏ, ଯାହାକି ସେ ଅଣ୍ଡରଷ୍ଟାଣ୍ଡ ବେଶୀ, ସେ ତା ଦ୍ୱାରା ଅଣ୍ଡରଷ୍ଟାଣ୍ଡ ମଧ୍ୟ ହେଇପାରିଥାଏ, ଅଣ୍ଡରଷ୍ଟାଣ୍ଡିଂ ମାନେ ସେ ଜିନିଷଟା ସେ ବୁଝି ମଧ୍ୟ ପାରିଥାଏ ଆଣ୍ଡ ଲର୍ନ ମଧ୍ୟ କରିପାରିଥାଏ, ସେଥିରୁ ଶିଖି ମଧ୍ୟ ଥାଏ। ଆମେ ନର୍ମାଲ୍ ୱେରେ ପଢ଼େଇଲେ ପିଲାଟା ଯଦି ଓନ୍ଲି ଶିଖିବ, ତ ଯଦି ଗେମ୍ ତା ଦେହରେ ଆଡ଼୍ କରିବା, ପାଠପଢ଼ାରେ ଗେମ୍କୁ ଆଡ଼୍ କରିବା, ତ ସେଇଟା କ'ଣ ତା ପାଇଁ ଗୋଟେ ଡିଫରେଣ୍ଟ ହେବ, ଇଣ୍ଟରେଷ୍ଟିଂ, ଇଣ୍ଟରେଷ୍ଟ ମଧ୍ୟ ଆସିବ ସେଥିରେ, ସେ ଆହୁରି ଶିଖିବା ପାଇଁ ଇଚ୍ଛା ମଧ୍ୟ କରିବ and also understand and also learn ମଧ୍ୟ କରିପାରିବ। ସୋ that ଏଥିରେ କ'ଣ ହୁଏ, ଲର୍ଣ୍ଣିଂ ପ୍ରୋସେସଟା ଇଜି ହେଇଯାଏ। So that learning process easy and is also call grammar game. So that ଆକୁ ହିଁ କୁହାଯାଏ ଗ୍ରାମାର ଗେମ୍। ଆମେ ଗ୍ରାମାର ଗେମ୍କୁ କରୁ ହିଁ କ'ଣ ପାଇଁ? ଯେତେବେଳେ ଗୋଟେ ଷ୍ଟୁଡ଼େଣ୍ଟଟା ନର୍ମାଲ୍ ୱେରେ ଶିଖୁଛି, ତା ଦ୍ୱାରା ସେ ଡିଫରେଣ୍ଟ କିଛି ଇଣ୍ଟରେଷ୍ଟ ଆସିପାରୁନି ବା ଫନ୍ ୱେରେ ଶିଖିପାରୁନି। ତା ଦ୍ୱାରା ତା'ର କିଛିଟା ପିଲା ଥାଆନ୍ତି, ହଁ ପଢ଼ନ୍ତି, ବଟ୍ ପାଠଟାକୁ ପଢ଼ିବାକୁ ହେଲେ କ'ଣ ତା'ର ମଜା ନେଇକି ପଢ଼ିବା ଦରକାର। ସୋ that ଯେତେବେଳେ ତା'ର କମ୍ପ୍ଲିଟ୍ ହେବ, ସେ ପାଠପଢ଼ାଟା ତା'ର କମ୍ପ୍ଲିଟ୍ ହେବ, ଓନ୍ଲି ସେ ପାଠ ବୋଲି ଭାବିକି ପଢ଼ିବନି, ସେଇଟା ଗୋଟେ ଗେମ୍ ୱାଇଜ୍ ପଢ଼ିବା ଦରକାର ଅଲସୋ ଏ ଷ୍ଟୁଡ଼େଣ୍ଟ। ଆଣ୍ଡ ଏସବୁ କିଛି we ଆଣିବେ ଗୋଟେ ଟିଚର୍ ବା ଗୁଡ୍ ଟିଚର୍, ବା ଏସବୁ କିଛି we, different different ୱେରେ ପଢ଼ାଇବା ନିହାତି ଦରକାର ଷ୍ଟୁଡ଼େଣ୍ଟମାନଙ୍କୁ। ତା ଦ୍ୱାରା ଟିଚିଂ ପ୍ରୋସେସଟା ମଧ୍ୟ ସକ୍ସେସଫୁଲ୍ ହେବ। ନେକ୍ସଟ କିଛିଟା ପଏଣ୍ଟସ୍ ଅଛି ଯାହାକି ଟିଚିଂ ଗ୍ରାମାର ଗେମ୍ରେ କିଛିଟା ଯେମିତିକି କିଛିଟା ଗେମ୍ ଅଛି, ସେ ସବୁ ଗେମ୍ସ ବିଷୟରେ ଆମେ ଗୋଟେ ଗୋଟେ କରିକି ଡିସ୍କସନ୍ କରିବା। First point, shoot for points. In this the grammar game, ଏଇଟା ହେଉଛି ଗୋଟେ grammar game. Use a large basket, give a student a ball and tell them shoot for points, and also you will ask a question in past simple. ଆମେ ଗୋଟେ ଲାର୍ଜ ବକ୍ସ ବା ବାସ୍କେଟକୁ ରଖିବା ଆଣ୍ଡ ଷ୍ଟୁଡେଣ୍ଟମାନଙ୍କୁ ଅଲସୋ ବଲ୍ସ ଦେବା ଆଣ୍ଡ କହିବା କି ସେମାନେ ପକାଇବେ, ସେ ବଲ୍ସକୁ ପଏଣ୍ଟ ଆଉଟ୍ କରିକି ସେ ବାସ୍କେଟ୍ ଭିତରକୁ ପକାଇବେ। ତା ପୂର୍ବରୁ ଗୋଟେ ଟିଚର କ୍ୱେଶ୍ଚିନ୍ ପଚାରିବେ, ପାଷ୍ଟ ସିମ୍ପଲ୍ରେ କ୍ୱେଶ୍ଚିନ୍ ପଚାରିବେ and they will have to remember the past correctly in order to the change to short. They can get 10 point or 5 for they miss. ଅର୍ଥ ହେଉଛି ଗୋଟେ ଷ୍ଟୁଡେଣ୍ଟ ଗୋଟେ ବକ୍ସ, ଲାର୍ଜ ବକ୍ସଟେ ରଖିବା, ଷ୍ଟୁଡେଣ୍ଟମାନଙ୍କୁ କହିବା, ଷ୍ଟୁଡେଣ୍ଟମାନଙ୍କୁ ବଲ୍ ଦେବା ଆଣ୍ଡ କିଛିଟା କ୍ୱେଶ୍ଚିନ୍ ପଚାରିବା। ସେ କ୍ୱେଶ୍ଚିନ୍ର ଆନ୍ସର୍ ଯଦି ସେମାନେ ମନେ ପକାଇକି କରେକ୍ଟଲି ଦେଇପାରିବେ, ପାଷ୍ଟ ସିମ୍ପଲ୍ରେ କ୍ୱେଶ୍ଚିନ୍ ପଚାରିବା ଆଣ୍ଡ ଯେଉଁ ଷ୍ଟୁଡେଣ୍ଟ ମାନେ ରିମେମ୍ବର କରିବା, ମନେ ପକାଇକି କରେକ୍ଟ ଆନ୍ସର୍ ଦେବେ, ସେମାନେ ସେ ବଲ୍କୁ ବାସ୍କେଟ୍ ଭିତରକୁ ପକାଇବେ। ଆଣ୍ଡ ଯେତେବେଳେ ପକାଇବେ, ସେ ପିଲାମାନଙ୍କୁ 10 ପଏଣ୍ଟ ଦିଆଯିବ ଆଉ ଯେଉଁମାନେ କରେକ୍ଟଲି ଆନ୍ସର୍ ଦେଇପାରିବେନି ତାଙ୍କୁ ଅଲସୋ 5 ପଏଣ୍ଟ ଦିଆଯିବ। ଆଉ 5 ପଏଣ୍ଟ ଦେବାର କାରଣ ଏଇଟା କି ସେ ଆଗକୁ ଭଲସେ କରିପାରିବେ, ମତଲବ ଇଣ୍ଟରେଷ୍ଟ ଆସିକି ଆଉ କରିବେ। Board game, everyone love board game. So ଏ ଗେମ୍ଟା ବି ଗୋଟେ ଟାଇପ୍ସ ଅଫ୍ ଗେମ୍। ତାପରେ ନେକ୍ସଟ ପଏଣ୍ଟ ଦେଖିବା, tic tac toe. Tic tac toe is important game. First is which game but grammar but also କହିପାରିବା କି also grammar game କି student need to review for the text, then write the topic on 9 index card or large piece of paper. Arrange the card face down on the table or stick them on the board. ଗୋଟେ ଗେମ୍ ଆମେ ଖେଳିବା ଯେ କି କ୍ଲାସରୁମ୍ରେ ଗୋଟେ ଟେଷ୍ଟ କରାଯିବ, ଯେଉଁ ପିଲାଟା କି ଗୋଟେ ଗ୍ରାମାର ଦିଆଯିବ, ସେ ଯେଉଁଟାକି ଗୋଟେ ପିଲାଟା ପଢ଼ିବ, ଦେନ୍ ତାପରେ ତାକୁ ଗୋଟେ ରିଭ୍ୟୁ ଦିଆଯିବ ଆଣ୍ଡ ତାପରେ ସେ ଗୋଟେ କାର୍ଡ଼ରେ, ଇଣ୍ଡେକ୍ସ କାର୍ଡ଼ ଯେଉଁଟା ସେ ଟପିକ୍ ଉପରେ ଲେଖିବ ଆଣ୍ଡ ନାଉ ସେ ଟେବୁଲ୍ ଉପରେ ରଖିବ, ଦେନ୍ ଷ୍ଟିକ୍ କରାଯିବ, କାହାର ରାଇଟ୍ କାହାର ରଙ୍ଗ, ଏସବୁ କିଛି ଗୋଟେ ଗୋଟେ games. Then next game, the rule are simple but the game are so much fun. ମତଲବ ହେଉଛି ଏ ଗେମ୍ରେ ରୁଲ୍ଟା ବହୁତ ସିମ୍ପଲ୍ ଥାଏ, ବଟ୍ ଯେଉଁ ଗେମ୍ଟା ଆମେ ଖେଳାଯାଉ ସେଇଟା ବହୁତ ଫନ୍ ବା ମଜାଳିଆ ଥାଏ। Student must first choose a token to move around the board. A game ହେଉଛି ଗୋଟେ ଡାଇସ୍କୁ ନେଇକି ବା ଗୋଟେ କହିପାରିବା କି ଟେକ୍ ଏ ଡାଇସ୍କୁ ନେଇକି ଯାହା ମୁଭିଂ, ଯେମିତିକି ଆମେ ସମ୍ ଏକ୍ଜାମ୍ପଲ୍ କହିପାରିବା, ଯେମିତି ଲୁଡ଼ୁକୁ ନେଇଯିବା, ଯେମିତି ଆମେ ଗୋଟେ ଲୁଡ଼ୁ ଖେଳିଲା ବେଳେ ଡାଇସ୍କୁ ନେଇକି ଖେଳିଥାଉ, ଯେମିତି ରଙ୍ଗ ରାଇଟ୍ ସବୁ କିଛିକୁ ଦେଖିକି ସେଇଟା ଡାଇସ୍ ୱେରେ ଖେଳାଯାଏ। Word sort, create 8 small card with the 8 part of speech. ଆମେ ଜାଣିଛେ ସମସ୍ତେ ଆମର 8ଟି ପାର୍ଟ ଅଫ୍ ସ୍ପିଚ୍ ରହିଛି and the several more card with general word. At least 5 general words for each part of speech. They have student groups. The card with the correct part of speech. So that ଏଥିରେ କ'ଣ କହୁଛି, ଆମର ଯେଉଁ 8ଟି ପାର୍ଟ ଅଫ୍ ସ୍ପିଚ୍ ଅଛି ସେଥିରୁ ସମସ୍ତଙ୍କୁ ଗୋଟେ ଗୋଟେ 8ଟି କାର୍ଡ଼ ଦିଆଯିବ। 8ଟି କାର୍ଡ଼ ଭିତରୁ ସେମାନେ ଲେଖିକି ରଖିବେ, ଦେନ୍ ଏପଟ ସେପଟ କରାଯିବ, ସେମାନେ ତାଙ୍କୁ ଚୁଜ୍ ଆଉଟ୍ କରିବେ ବା 5 ଜେନେରାଲ୍ କାର୍ଡ଼କୁ ପୁଟ୍ ଆଉଟ୍ କରିବେ। ଆଣ୍ଡ ଅଲସୋ ସେମାନେ କରେକ୍ଟ ପାର୍ଟ ଅଫ୍ ସ୍ପିଚ୍କୁ ଖୋଜିବେ ବା ଏପଟ ସେପଟ କରିସାରିଲା ପରେ ଗୋଟେ କାର୍ଡ଼କୁ 8ଟି ରଖି ସାରିଲା ପରେ ସେମାନେ କରେକ୍ଟ ଯେଉଁଟା କରେକ୍ଟ ଅଛି ସେଇଟାକୁ ଚୁଜ୍ ଆଉଟ୍ କରିବେ। Give student a subject, verb and object in group. Student must create a 9 sentence using each for the 9 text. So that ଆମେ ଏଟାରେ ଗୋଟେ ଗେମ୍ ଦେବା, ଯେମିତିକି ଷ୍ଟୁଡେଣ୍ଟ ମାନେ 9 କିମ୍ବା 10 କିମ୍ବା ଯେତେଟା ବି, ଏଠି 9 ଦେଇଛି, ଆପଣମାନେ କିଛି ବି ଲେଖିପାରିବେ, ଯେମିତିକି ସବଜେକ୍ଟ, ଭର୍ବ, ଆଡ଼ଭର୍ବ ଏସବୁ ଦ୍ୱାରା, ଅବଜେକ୍ଟ ଏସବୁ ଦ୍ୱାରା ଗୋଟେ ଗୋଟେ ସେଣ୍ଟେନ୍ସ ମେଡ୍ କରିବେ, ତିଆରି କରିବେ। ଦେନ୍ ଦେଖିବା 2.5, remedial teaching in grammar. Remedial teaching କହିଲେ ଆମେ ଯେଉଁଟାକୁ କି ସଂଶୋଧନ କରିବା, ଯେଉଁ ଗ୍ରାମାରଟାକୁ କି ଆମେ ସଂଶୋଧନ କରିବା।
ଆମେ ପୂର୍ବରୁ ପଢ଼ିଲେ କି ଗ୍ରାମାର ଗେମ୍, ବଟ୍ ବହୁତ ସାରା ଗ୍ରାମାରରେ ଆମେ ଷ୍ଟୁଡେଣ୍ଟମାନଙ୍କୁ ପଢ଼ାଇଲା ବେଳେ ବହୁତ ସାରା ଗ୍ରାମାଟିକାଲି ମିଷ୍ଟେକ୍ ହେଇଥାଏ, ବହୁତ ସାରା ଷ୍ଟୁଡେଣ୍ଟମାନଙ୍କର ମଧ୍ୟ ମିଷ୍ଟେକ୍ ହେଇଥାଏ, ଯାହାକି ଆମକୁ ଟିଚର୍ସ ହିସାବରେ ସଂଶୋଧନ କରିବାକୁ ପଡ଼ିଥାଏ କିମ୍ବା ଲର୍ନ କରିବାକୁ ପଡ଼ିଥାଏ। ତା'ର କିଛିଟା ସବ୍ ପଏଣ୍ଟସ୍ ରହିଛି ବା କହିପାରିବା ଟାଇପ୍ସ ରହିଛି, ସେ ବିଷୟରେ ଡିସ୍କସନ୍ କରିବା one by one. Run on sentence or comma. ଆମେ ଯେତେବେଳେ ଗୋଟେ ସେଣ୍ଟେନ୍ସକୁ ଲେଖୁଛେ ବା ଗ୍ରାମାଟିକାଲି ଗୋଟେ ସେଣ୍ଟେନ୍ସକୁ ଲେଖୁଛେ, ତା'ର ବହୁତ ସାରା କେଉଁଠି କମା ଦିଆହେଉଛି ବା ଗୋଟେ ରାଇଟ୍ ସେଣ୍ଟେନ୍ସ ଲେଖିଲା ବେଳେ ବହୁତ ସାରା ଦିଆହେଉଛି, କେତେ ଜାଗାରେ କମା ପାଇଁ ଫୁଲ୍ ହୁଏ, ଠିକ୍ ହୁଏ, ସେସବୁ କିଛି ମଧ୍ୟ as a grammatically thing, so that ତାକୁ ଆମେ କେମିତି ରାଇଟ୍ କରିବା, ତାକୁ ଆମେ କେମିତି ତା ଉପରେ କେମିତି ସଂଶୋଧନ କରିବା ବା ତାକୁ ଡେଭଲପ୍ କରିବା, ସେ ଉପରେ ଫୋକସ୍ଡେବୁଲ୍। ତାପରେ କେମିତି ରିମିଡ଼ିଆଲ୍ ଦେଇପାରିବା ବା କରେକ୍ଟ କରିବା। ବେଳେବେଳେ ଆମେ ପଢ଼ିଲା ବେଳେ ଆମର ପ୍ରୋନାଉନ୍ସ ମଧ୍ୟ ଏରର୍ ହେଇଥାଏ, ତାକୁ କେମିତି ଆମେ ଗୁଡ଼୍ ୱେକୁ ଆଣିବା, ବଟ୍ କେମିତି ତାକୁ ରାଇଟ୍ ପ୍ରୋନାଉନ୍ସ କରିପାରିବା, ବା ଅଲସୋ ସେଥିରେ କମା ମିଷ୍ଟେକ୍ ଏସବୁ କିଛି, ଷ୍ଟପ୍ ଏସବୁ କିଛିରେ ମାର୍କ ଡାଉନ୍ କରିବା, ଯେମିତି ଗୋଟେ ଟିଚିଂ ପ୍ରୋସେସ୍ ସକ୍ସେସଫୁଲ୍ ହେଇପାରିବ। ମିଷ୍ଟେକ୍ ଅନ୍ ଆପୋଷ୍ଟ୍ରଫି ୟୁଜ୍, ସେଥିରେ ଆମେ ବେଳେବେଳେ ଲେଖିଲା ବେଳେ କେବଳ ଯେ କମା କିମ୍ବା ଏସବୁ କିଛି ନୁହଁ, ବେଳେବେଳେ ଆପୋଷ୍ଟ୍ରଫି ଏସ୍ ଯେଉଁଟା ଆମେ ଦେଇଥାଉ, କିମ୍ବା ବହୁତ ସାରା ଆମର ଫୁଲ୍ ଷ୍ଟପ୍ ରହିଲା କିମ୍ବା ବହୁତ ସାରା ଆମର ରହିଲା ଯାହାକି ତା ଉପରେ ମଧ୍ୟ ମାର୍କ ଡାଉନ୍ କରିବା। Lack of subject verb, so ଯାହାକି ଆମେ ପୂର୍ବରୁ ପଢ଼ିଲେ, ଯାହା ସବଜେକ୍ଟ ଆଉ ଭର୍ବ ଉପରେ ଗେମ୍ରେ ଆମେ ପଢ଼ିଲେ, ସବଜେକ୍ଟ ଆଉ ଭର୍ବ ଅବଜେକ୍ଟ ଏସବୁ ଉପରେ ଆମେ ଫୋକସ୍ଡେବୁଲ୍ ରହିବା, ଯାହାଦ୍ୱାରା ଆମେ ଗେମ୍ରେ ମଧ୍ୟ ପଢ଼ିଲେ, ତ ତା ଉପରେ ମଧ୍ୟ ଗେମ୍ ୱାଇଲି ରିମିଡ଼ିଆଲ୍ ବା ସଂଶୋଧନ ମଧ୍ୟ କରିବା। ଆଣ୍ଡ ଅଲସୋ ଗୋଟେ ସେଣ୍ଟେନ୍ସକୁ ମୋଡ଼ିଫାଏ କରିବା। ମୋଡ଼ିଫାଏ ଦ୍ୱାରା, ମୋଡ଼ିଫାଏ କରିବା ଅର୍ଥ କ'ଣ? ସେଥିରେ କମା, ସେଥିରେ ଆପୋଷ୍ଟ୍ରଫି ଏସ୍ ଏସବୁ କିଛି ଗୋଟେ କରେକ୍ଟ ୱେରେ ଇଏ ରହୁଛି କି ନାହିଁ, ଭର୍ବ ସବଜେକ୍ଟ ଏସବୁ କିଛି ରାଇଟ୍ ୱେରେ ରହିଛି କି ନାହିଁ। ସବଜେକ୍ଟ ଭର୍ବ ଅର୍ଥ କ'ଣ? ଯେତେବେଳେ ଗୋଟେ ସେଣ୍ଟେନ୍ସକୁ ଆମେ ଲେଖୁଛେ, ଏପଟ ସେପଟ କରିକି ଲେଖିଦେଉଛେ, ବଟ୍ ଗୋଟେ ସେଣ୍ଟେନ୍ସଟା ଠିକ୍ରେ ବୁଝି ହେଉନି, ସୋ that ତାକୁ ଠିକ୍ ଲାଇନ୍ରେ ଗୋଟେ ଠିକ୍ ମେଥଡ଼ରେ ଲେଖିବା, ତ ଯେମିତିକି ଆମେ ଗୋଟେ ସେଣ୍ଟେନ୍ସକୁ ରାଇଟ୍ ୱେରେ ବୁଝିପାରିବା, ମିନିଂଲେସ୍ ହେବନି, ତା'ର ମିନିଂଫୁଲ୍ ହେବ। ଆଉ ଟିଚିଂ ଗ୍ରାମାରରେ ରିମିଡ଼ିଆଲ୍ ୱାର୍କ କରିବା ବା ଗ୍ରାମାଟିକାଲି ଯେଉଁଟା ଟିଚ୍ କରିବା। ଆଣ୍ଡ ଅଲସୋ ଆମେ ଇଣ୍ଡିଭିଜୁଆଲି ହୋମୱାର୍କ କରିଥିବା, ନିଜ ନିଜକୁ ଠିକ୍ କରିଥିବା, ତାପରେ ମଧ୍ୟ ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ ମଧ୍ୟଙ୍କ ଭିତରେ ମଧ୍ୟ ଟିଚ୍ ଆଉଟ୍ ହେଇପାରିଥାଏ, ଯାହାଦ୍ୱାରା କି ଗୋଟେ ଟିଚର୍ ସେଠି ଇନଭଲ୍ଭ ନୁହଁ, ଏଇଟା ଷ୍ଟୁଡେଣ୍ଟ ସେଣ୍ଟର୍ଡ଼, ଆଣ୍ଡ ତା ଦ୍ୱାରା କି ଯେଉଁଟାକି ଗୋଟେ ଷ୍ଟୁଡେଣ୍ଟ ରାଇଟ୍ ୱେରେ ଶିଖିଥାଏ ଆଣ୍ଡ ଗ୍ରାମାର ଆଣ୍ଡ ଅଲସୋ ତାଙ୍କରମାନଙ୍କ ସ୍କିଲ୍ ମଧ୍ୟ ଡେଭଲପ୍ ହେଇଥାଏ।